ତ ହ୍ୟାଲୋ ଗାଇଜ୍, ମୁଁ ବିଶ୍ୱ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବି ଏଡୁକେସନ୍କୁ। ତ ଆଜି ଆମେ ଦେଖିବା ପ୍ରିଭିୟସ୍ କ୍ୱେଶ୍ଚନ୍, ଯେଉଁ ଓଡ଼ିଶା ପୋଲିସ ଏସ୍ଆଇର ଯେଉଁ ପ୍ରିଭିୟସ୍ କ୍ୱେଶ୍ଚନ୍ ଯେତିକି ବି ଥିଲା 2016, 17, 19, 22, ଯାହା ବି ଥିଲା, ଖୋଜି ଖାଜିକି ଆଣିକି ତୁମକୁ ଗୋଟିଏ ଭିଡ଼ିଓରେ ତୁମକୁ ଅପଲୋଡ଼ କରିଦେଇଛି। ଯେଉଁ କେବଳ ମୋଷ୍ଟ ଇମ୍ପୋର୍ଟାଣ୍ଟ ଭ୍ୟାଲୁଏବୁଲ୍ କ୍ୱେଶ୍ଚନ୍ ହିଁ ତୁମକୁ ଅପଲୋଡ଼ କରିଛି। ତୁମେ ଦେଖ ଏଠି, ତ ଏଇଗୁଡ଼ାକ ତୁମ ପାଇଁ ବହୁତ ବେନିଫିଟ୍ ରହିବ, ତୁମକୁ ଆଗକୁ ଏକ୍ଜାମ୍ ଅଛି। ତ ଭିଡ଼ିଓଟାକୁ ସ୍କିପ୍ ନ କରି ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବ। ଆଉ ଗୋଟେ କଥା ହେଲା, ତୁମର ଯେଉଁ ଭିଡ଼ିଓ କ୍ୱାଲିଟି ଯେଉଁ ଅଛି, ତୁମର କ୍ୱେଶ୍ଚନ୍ କ୍ୱାଲିଟି ଟିକେ କମ୍ ଅଛି, ତ ଟିକେ ଆଡ଼ଜଷ୍ଟ କରିକି ମ୍ୟାନେଜ୍ କରିକି ତୁମେ ଖାତା ଲେଖିଦେବ, ମୁଁ ତୁମକୁ ସବୁ ଗୁଡ଼ାକ କହିଦେବି। ବୁଝିଲା କି ନାହିଁ? ତ ଚାଲ ଷ୍ଟାର୍ଟ କରିଦେବା, ଦେଖିବା ପ୍ରଥମ କ୍ୱେଶ୍ଚନ୍ କ'ଣ ଅଛି। ଆଉ ଯେଉଁ କ୍ୱେଶ୍ଚନ୍ ଗୁଡ଼ା ଯେତିକି ବି ଥିଲା, କେବଳ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍କୁ ହିଁ ଡିସ୍କସନ୍ କରିବା ଯେଉଁଗୁଡ଼ା। ଆଉ ବେସିକାଲି ମୁଁ କହିଦେଉଛି, ଯେତିକି ବି କ୍ୱେଶ୍ଚନ୍ ଥିଲା ତୁମର ମ୍ୟାକ୍ସିମମ୍ କ'ଣ ଆସିଥିଲା ନା କରେଣ୍ଟ ଆଫେୟାର୍ସ ଉପରେ ଆସିଥିଲା। ତେଣୁ ତୁମେ କରେଣ୍ଟ ଆଫେୟାର୍ସ ସହିତ ପଢ଼, ଆଉ ଯେଉଁ ଷ୍ଟାଟିକ୍ ଜିକେ ରହିଲା ତାକୁ ବି ମଧ୍ୟ ତୁମେ ତା ସହିତ ପଢ଼ିବା ଦରକାର। ମ୍ୟାକ୍ସିମମ୍ କ୍ୱେଶ୍ଚନ୍ ଯେଉଁ କରେଣ୍ଟ ଆଫେୟାର୍ସ ଭିତରେ ବେଶୀ ପଚାରୁଛି, ପାଖାପାଖି 60% ଏବଭ ଭଳିଆ କରେଣ୍ଟ ଆଫେୟାର୍ସ ପଚାରୁଛି, ଆଉ 40% ରୁ 50% ଭିତରେ ତୁମର ଷ୍ଟାଟିକ୍ ଜିକେ ପଚାରୁଛି। ତ ଦୁଇଟାକ ମଡରେଟ୍, ମତଲବ ମିଡ଼ିୟମର ପଚାରୁଛି। ତ ତୁମେ ଦୁଇଟାକୁ ଭଲ ଭାବରେ ପ୍ରିପେୟାର କର। ତ ପ୍ରିଭିୟସ୍ କ୍ୱେଶ୍ଚନ୍ଟା ବହୁତ ଇମ୍ପୋର୍ଟାଣ୍ଟ ରହିବ। ଚାଲ ଷ୍ଟାର୍ଟ କରିଦେବା। ତ ଦେଖ ପିଲାମାନେ, ଯେଉଁ ପ୍ରଥମ କ୍ୱେଶ୍ଚନ୍ କ'ଣ ଅଛି ନା, which monument at Delhi is the precursor of the Taj Mahal? Taj Mahal ଆଗରୁ ତୁମର ଯେଉଁ କେଉଁ ମନୁମେଣ୍ଟଟା ତିଆରି ହେଇଥିଲା? ଚାରିଟା ଅପସନ୍ ଅଛି। ତ ମୋଟି ମସଜିଦ୍ ଦେଲା ତାର, ତାପରେ ହୁମାୟୁନ ଟମ୍ବ, ତାପରେ ଦେଲା ସଫଦରଜଙ୍ଗ ଟମ୍ବ, ନନ୍ ଅଫ୍ the above. ଚାରିଟା ଅପସନ୍ ଅଛି। ତ ୟାର କରେକ୍ଟ ଆନ୍ସର୍ ହେଇଯିବ କ'ଣ ନା ହୁମାୟୁନ ଟମ୍ବ ହେଲା। ତ ହୁମାୟୁନ ଟମ୍ବ ୟାର ହେଇଯିବ କରେକ୍ଟ ଆନ୍ସର୍। ଅପସନ୍ ବି ହେଲା ତୁମର କରେକ୍ଟ ଆନ୍ସର୍। ବୁଝିଲା? ହୁମାୟୁନ କଥା ଯଦି କୁହାଯାଏ, ହୁମାୟୁନ କିଏ ଥିଲେ? ହୁମାୟୁନ ଥିଲେ ବାବରଙ୍କ ପୁଅ ଥିଲେ। କିଏ? ହୁମାୟୁନ ଥିଲେ। ବୁଝିହେଲା? ସିଏ ଥିଲେ 1526ରେ ଯିଏ ଥିଲେ, ପ୍ରଥମ ପାନିପଥ ଯୁଦ୍ଧରେ ଯିଏ ଇଏ କରିଥିଲେ ବାବର। ବାବରଙ୍କ ପୁଅ ଥିଲେ କିଏ? ହୁମାୟୁନ। ହୁମାୟୁନ ପୁଅ କିଏ ଥିଲା? ହୁମାୟୁନ ପୁଅ ଥିଲା, ତୁମେ ଜାଣିଥିବ, ହୁମାୟୁନ ପୁଅ କିଏ ଥିଲା? ଆକବର ଥିଲେ। ବୁଝିଲା କି ନାହିଁ? ଇଏ ହେଲା 1526ରୁ 1500 ରହିଲେ ଯିଏ ଥିଲେ ଆମର 1526ରୁ 1556। ବୁଝିହେଲା? 1526ରୁ 1556। ତାପରେ ଆମର ହୁମାୟୁନଙ୍କ ପରେ ସିଏ ରହିଲେ କିଏ? ଆମର ହୁମାୟୁନଙ୍କ ପୁଅ ଥିଲେ ଆକବର। ଆକବର କେବେ ଥିଲେ? ଆକବର ଥିଲେ 1556, 1556ରୁ 1605। ଆକବରଙ୍କ ପରେ କିଏ ଆଇଲେ? ଆକବରଙ୍କ ପରେ ଆଇଲେ ଜାହାଙ୍ଗୀର। ବୁଝିଲା? ତାଙ୍କ ପୁଅ ଥିଲେ କିଏ? ଜାହାଙ୍ଗୀର ଥିଲେ। ଜାହାଙ୍ଗୀର କିଏ ଆଇଲେ? 1605ରୁ 1627। ବୁଝିଲା? ଜାହାଙ୍ଗୀରଙ୍କ ପରେ ଆଇଲେ ଶାହଜାହାନ। ବୁଝିହେଲା? ଶାହଜାହାନ ଆଇଲେ, ଶାହ ଜାହାନ ଆଇଲେ ଯିଏକି 1627ରୁ 1654। ବୁଝିହେଲା? 1654। ଜାହାଙ୍ଗୀରଙ୍କ ପରେ ଶାହଜାହାନ। ଶାହଜାହାନଙ୍କ ପରେ କିଏ ଆଇଲେ? ଶାହଜାହାନଙ୍କ ପୁଅ କିଏ ଥିଲେ? ଔରଙ୍ଗଜେବ। ହେଲା, ଔରଙ୍ଗଜେବ। ବୁଝିଲା? ମନେ ରଖିବ, ଇଏ ହେଉଛି ମୋଗଲ ଏମ୍ପାୟାର। ମୋଗଲ ଏମ୍ପାୟାର ଏଇଗୁଡ଼ା ଥିଲେ ଔରଙ୍ଗଜେବ। ତାଙ୍କୁ 4 ବର୍ଷ ତ ଗ୍ୟାପ୍ ପରେ ତାଙ୍କୁ 1700 ପାଖାପାଖି 1654, ତାପରେ ଥିଲା 1658ରୁ ହେଲା, 1658ରୁ ପାଖାପାଖି 1768 ପର୍ଯ୍ୟନ୍ତ ଶାସନ କରିଥିଲେ ଔରଙ୍ଗଜେବ। ମନେ ରଖିବ, ଏଗୁଡ଼ା ମୋଷ୍ଟ ଇମ୍ପୋର୍ଟାଣ୍ଟ। ତା ରିଲେଟେଡ଼ କ୍ୱେଶ୍ଚନ୍ ଯେତିକି ହୋଇପାରିବ ତାକୁ ବି ଡିସ୍କସନ୍ କରିଦେବା। ବୁଝିଲା କି ନାହିଁ? ତାର ୟାର କରେକ୍ଟ ଆନ୍ସର୍ ଅପସନ୍ ବି ହେଇଗଲା ହୁମାୟୁନ ଟମ୍ବ। ବୁଝିଲା? ହୁମାୟୁନ ଟମ୍ବ ହେଉଛି ଆଗ୍ରା ଯେଉଁ ତାଜମହଲ ଅଛି, ତାର ବି ସେଇଟା ଯେମିତି ମୁମତାଜଙ୍କ ଉଦ୍ଦେଶ୍ୟରେ ବନାଯାଇଥିଲା, ଏଟା ମଧ୍ୟ ହୁମାୟୁନ ଟମ୍ବ ବି ମଧ୍ୟ ସେଇଭଳିଆ ଟାଇପ୍ର ବନାଯାଇଥିଲା। ବୁଝିଲା କି ନାହିଁ? ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଅଛି କ'ଣ? ତ ଇକେନ୍ଦ୍ରୀ ସିଷ୍ଟମ୍ ହେଲା। ତ Iqandari system was introduced by dash. ତ ଇକନ୍ଦ୍ରୀ ସିଷ୍ଟମଟା ବେସିକାଲି ଏଇଟା କାହା ସମୟରେ ହେଇଥିଲା? ଏଇଟା ମନେ ରଖିବ, ଅପସନ୍ ବି ହେଇଯିବ ଇଲତୁତମିଶ। ହେଲା? ତ ଇଲତୁତମିଶ ଇଏ ଥିଲେ କ'ଣ? ସୁଲତାନୀ ଶାସନ। ବୁଝିଲା? ଥିଲା ମୋଗଲ ଏମ୍ପାୟାର ଯେମିତି ଥିଲା, ଏମାନଙ୍କର ଥିଲା ସୁଲତାନୀ ଶାସନ ଟାଇମ୍ର ଏଇଟା ଗଠିତ ହେଇଥିଲା, ସୁଲତାନୀ ଶାସନ ହେଲା, ସୁଲତାନ ଶାସନ। ଇଲତୁତମିଶ କାହା ପୁତ୍ର ଥିଲେ? ଯେଉଁ ପୁତ୍ର ନଥିଲେ, ତାଙ୍କ ଜ୍ୱାଇଁ ଥିଲେ। କାହାର? ଆଉ ଯେଉଁ ତମର ଥିଲେ ତ କୁତବୁଦ୍ଦିନ ଆଇବାକ ଯିଏ ଥିଲେ, କୁତବୁଦ୍ଦିନ ଆଇବାକଙ୍କର ସିଏ କ'ଣ ଥିଲେ? ଜଣେ ସେନାପତି ହିସାବରେ କାମ କରୁଥିଲେ କୁତବୁଦ୍ଦିନ ଆଇବାକ। ସିଏ ମଲା ପରେ ତାଙ୍କର କୌଣସି ପୁଅ ନଥିଲେ, ତେଣୁ ସେ ଇଲତୁତମିଶଙ୍କୁ ତାଙ୍କୁ କ'ଣ କରିଥିଲେ? ଜାମାତା, ତାଙ୍କର ଯେଉଁ ଜ୍ୱାଇଁ ଆକାରରେ ସିଏ ଥିଲେ, ଜ୍ୱାଇଁଙ୍କୁ ତାଙ୍କୁ ଶାସନ କରିବାକୁ ପାଇଁ ପଡ଼ିଲା। ଇଲତୁତମିଶ ଯିଏକି ବହୁତ ଚାଲାକ ଆଉ ଚତୁର ଥିଲେ। ଆଉ ହେଲା ତାଙ୍କର ଝିଅ କିଏ ଥିଲା, ଯିଏକି ଫାଷ୍ଟ ଓମେନ୍ ଏମ୍ପେରର ଥିଲେ, କୁଇନ୍ ଥିଲେ, ମାନେ ରାଜ୍ୟର ପ୍ରଥମ ଶାସିକା ଭାବେ ପରିଚିତ କିଏ? ରେଜିଆ। ଇଲତୁତମିଶଙ୍କ ଝିଅ ଥିଲେ ପ୍ରଥମ ରେଜିଆ, ଯିଏକି ପ୍ରଥମ ମହିଳା ଶାସିକା ଥିଲେ ରେଜିଆ। ମନେ ରଖିବ ତ, ରେଜିଆ ଯିଏକି ହେଉଛନ୍ତି ପ୍ରଥମ ମହିଳା ଶାସିକା। ବୁଝିଲା କି ନାହିଁ? ତ ୟାର ଅପସନ୍ ବି ହେଲା correct answer. Then next question ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ୍ ଅଛି କ'ଣ ନା, who wrote Tarikh i Hind?
Who wrote Tarikh Hind? ତାରିଖ ହିନ୍ଦ ପୁସ୍ତକର ରଚୟିତା କିଏ? କିଏ ଲେଖିଥିଲେ ତାରିଖ ହିନ୍ଦ? ତ ୟାର କରେକ୍ଟ ଆନ୍ସର୍ ହେଇଯିବ ତୁମର ଆଲବେରୁଣୀ। ବୁଝିହେଲା? ତ ଇଏ ଆଲବେରୁଣୀ ହେଇଯିବ ତୁମର କରେକ୍ଟ। ଆଲବେରୁଣୀଙ୍କ ଦ୍ୱାରା ତାରିଖ ହିନ୍ଦ ଲେଖାଯାଇଥିଲା। ଆଉ ଗୋଟେ ଇମ୍ପୋର୍ଟାଣ୍ଟ, ଇଏ ଜଣେ ଥିଲେ ପର୍ଯ୍ୟଟକ, ବାହାର ଦେଶରୁ ଆସନ୍ତି ପର୍ଯ୍ୟଟକ ବା ବୁଲି ବୁଲି ଯିଏ ଲେଖନ୍ତି, ହେଲା, ଆଲବେରୁଣୀ। ଆଉ ଗୋଟେ ଅଛି ତୁମର ଇବନ ବତୁତା। ହେଲା, ଇବନ ବତୁତା କଥା ଯଦି ପଚରାଯାଏ, ଇଏ କେବେ ଆସିଥିଲେ? ଇଏ ଆସିଥିଲେ ପାଖାପାଖି 1333। ବୁଝିଲା କି? 1333 ମସିହାରେ ସିଏ ଇଣ୍ଡିଆ ଆସିଥିଲେ। ଇଣ୍ଡିଆରେ ବୁଝି ବୁଝି ବୁଲି ବୁଲିକି ତାକୁ ମାନେ ରଚନା କରନ୍ତି, କିଏ କେଉଁ ରାଜାଙ୍କର କେମିତି କ'ଣ ଥିଲା ଶାସନ ପଦ୍ଧତି, ତା ବିରୁଦ୍ଧରେ ରଚନା କରନ୍ତି। ଇଏ କେଉଁ ଡାଇନେଷ୍ଟି ସମୟରେ ଆସିଥିଲେ? ଇଏ ତୋଗଲକ। ହେଲା, ଇଏ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା। ଇଏ ତୋଗଲକ ଡାଇନେଷ୍ଟି ସମୟରେ ଇଏ ଆସିଥିଲେ। ବୁଝିଲା କି ନାହିଁ? ଇଏ ହେଲା କରେକ୍ଟ ଆନ୍ସର୍ ଆଲବେରୁଣୀ ତୁମର ହେଇଯିବ 90ଟା, ସରି, ଇଏ ଥାର୍ଡ଼ କ୍ୱେଶ୍ଚନ୍ ଯେଉଁ ରହିଲା ତୁମର ହେଇଗଲା ଆଲବେରୁଣୀ। ଆଲବେରୁଣୀ କ'ଣ ଲେଖିଥିଲେ? ତାରିଖ ଇ ହିନ୍ଦ। ବୁଝିଲା କି ନାହିଁ? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଅଛି ଗୁରୁ ନାନକ ପ୍ରିଚ୍ଡ। ଗୁରୁ ନାନକ କ'ଣ ପ୍ରିଚ୍ଡ କରୁଥିଲେ? ସିଏ କହୁଥିଲେ କି ୟୁନିଟି ଅଫ୍ ଗଡ୍, ମତଲବ ଗଡ୍ ହେଉଛନ୍ତି, ଗଡ୍ is one. ହେଲା, ଗଡ୍ is one, ଗଡ୍ ହେଉଛନ୍ତି ଗୋଟିଏ, ହେଲା, ପାତର ଅନ୍ତର ନାହିଁ। Unity of God, unity of ଗୋଟିଏ, ମତଲବ ଇଏ ୟୁନିଟି ଅଫ୍ ଗଡ୍ ୟା ଗଡ୍ is one. ସବୁଠୁ ଭଗବାନ ହେଉଛନ୍ତି ଜଣେ, ଭଗବାନଙ୍କୁ ସେବା କରିବା ଉଚିତ। କେବଳ ଯେ ପୁସ୍ତକ ପଢ଼ିକି କିମ୍ବା ଯେଉଁ ଧାର୍ମିକ ପଢ଼ିକି କେବେ ବି ଭଗବାନଙ୍କୁ ପାଇହେବ ନାହିଁ। ଏଇଟା ଗୋଟେ ନର୍ମାଲ ବୋଲି ସିଏ କହୁଥିଲେ। ବୁଝିଲା କି ନାହିଁ? ଇଏ ଶିଖ ଏଜ୍ ଏ ରିଲିଜନ୍, ଇଏ ନୁହେଁ ୟୁନିଟି ମିଲିଟାନ୍ସ ଅଫ୍ the ଶିଖ, ସେଟା ହେବନି କି ୟୁନିଟି ଅଫ୍ ଗଡ୍ ୟା ଗଡ୍ is one, ଏଇଟା ହେବ, ଏଇଟା ଦେଇନାହିଁ। ତ ଏଠି ନନ୍ ଅଫ୍ the above ହେଇଗଲା। ବୁଝିଲା କି ନାହିଁ? ଦେନ୍ ନେକ୍ସଟ ଗୋଟେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚନ୍ ଦେଇଛି କ'ଣ? Three of the following facts relates to the tenure of the Lord Irwin, the victory of British India, which is other one? ବୁଝିଲା? ଭିକ୍ଟ୍ରି ଯେଉଁ ବ୍ରିଟିଶ ଇଣ୍ଡିଆ ଟାଇମ୍ରେ ଥିଲା, ତ କେଉଁଟା ଏଥିରୁ ମଧ୍ୟ ତିନିଟା ଯେଉଁ ଫ୍ୟାକ୍ଟ ଥିଲା, ତିନିଟା ଫ୍ୟାକ୍ଟରୁ ଏଇଟା କେଉଁ ଫ୍ୟାକ୍ଟଟା ହେବ ନାହିଁ? ବୁଝିଲା କି ନାହିଁ? କେଉଁ ଫ୍ୟାକ୍ଟଟା କ୍ୱେଶ୍ଚନଟା ଦେଇଛି? ପ୍ରଥମଟା ଦେଇଛି ସିଭିଲ୍ ଡିସଓବିଡିଏନ୍ସ ମୁଭମେଣ୍ଟ, ଦାଣ୍ଡି ମାର୍ଚ୍ଚ, କକରି ଯେଉଁ ତୁମର କୋକାରି ଟ୍ରେନ୍ ହେଇଥିଲା, କୋକରି ଟ୍ରେନ୍ ରୋବରି ହେଇଥିଲା, visit to Simon Commission India ହେଇଥିଲା। ତ ୟାର ଯେଉଁ ଥାର୍ଡ଼ ଦୁଇଟା ପଏଣ୍ଟ ଦେଇଛି ଏଠି, ହେଲା, the tenure of the Lord Irwin ଗୋଟେ ଥିଲା, ଆଉ ଗୋଟେ ଥିଲା ଭିକ୍ଟ୍ରି ଅଫ୍ ବ୍ରିଟିଶ ଇଣ୍ଡିଆ, ଆଉ ଗୋଟେ ଥିଲା ମହାନ ବଡ଼ ଯେଉଁଟା ବଡ଼ କାଣ୍ଡ ହେଇଥିଲା, ସେଟା ହେଉଛି କୋକରି ଟ୍ରେନ୍ ହତ୍ୟାକାଣ୍ଡ ଯେଉଁଟା ରହିଥିଲା, ସେଇଟା ହେଉଛି ତୁମର ଏଇଟା। ବୁଝିଲା? ଅପସନ୍ ଥ୍ରୀ ହେଇଗଲା, ଅପସନ୍ ଥ୍ରୀ ହେଇଗଲା କରେକ୍ଟ ଆନ୍ସର୍। ତିନିଟା ଫ୍ୟାକ୍ଟରୁ ଏଇଟା ହେଇଯିବ ଗୋଟେ ଥାର୍ଡ଼ ଫ୍ୟାକ୍ଟ ଗୋଟେ ହେଇଗଲା। ହେଲା, ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ହେଉଛି ତୁମର ଫାଇଣ୍ଡ ଦ ଦେଇଛି କ'ଣ ନା ଫାଇଣ୍ଡ ଦ ରଙ୍ଗ ୱାର୍ଡ଼। ଏଇଟା ଗୋଟେ ଇଂଲିଶର ପୁରେଇ ଦେଇଛି, ଏଇଟା ହେବନି। ହେଲା, ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ୍ ଅଛି, who is regarded as the father of the modern Odia literature? Modern Odia literature କାହାକୁ ଫାଦର କୁହାଯାଏ? ତୁମେ ଜାଣିଥିବ ବେସିକାଲି କାହାକୁ? ଫକୀରମୋହନ ସେନାପତିଙ୍କୁ କୁହାଯାଏ। ଯିଏ ଫକୀରମୋହନ ସେନାପତି, ୟାଙ୍କର ବହୁତ ସାରା, ଇଏ ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ୟାକୁ ମ୍ୟାକ୍ସିମମ୍ ଟାଇମ୍ ପରୀକ୍ଷାରେ ପଚାର। ଜାଣିଥିବ 6 ମାଣ 8 ଗୁଣ୍ଠ, 6 ମାଣ 8 ଗୁଣ୍ଠ ହେଲା, 8 ଗୁଣ୍ଠ କିଏ ଲେଖିଥିଲେ? ସିଏ ହେଉଛନ୍ତି ଫକୀରମୋହନ ସେନାପତି। ଯଦି ପଚରାଯାଏ ତାଙ୍କର ଯେଉଁ ରେବତୀ ପୁସ୍ତକ ହେଲା, ରେବତୀ ବି ଫକୀରମୋହନ ସେନାପତିଙ୍କ ଦ୍ୱାରା। ତାଙ୍କର ଯେଉଁ ନ୍ୟୁଜ୍ ପେପର ରହିଲା, ଜାଣିଥିବ ସମ୍ବାଦ ବାହିକା, ସମ୍ବାଦ ବାହିକା କାହା ଦ୍ୱାରା ଇଏ ହେଇଛି? ସିଏ ହେଉଛି ଆମର ଫକୀରମୋହନ ସେନାପତି। ଆଉ ଗୋଟେ ହେଲା ବୋଧୋଦାୟିନୀ, ହେଲା, ବୋଧୋଦାୟିନୀ, ବୋଧୋଦାୟିନୀ ବି ସେଟା ବି ସେଇଆ, ବୋଧୋଦାୟିନୀ ସେଟା ହେଉଛି କେଉଁଟା? ଆମର ଫକୀରମୋହନ ସେନାପତିଙ୍କ ଦ୍ୱାରା ଏଟା ବି ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା, ମନେ ରଖିବ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ ଦେଖ ଦେଇଛି, which of the following committee suggested that the monetary policy of India is to be the formulated in reference of the CPI? ହେଲା, ଏଟା କେଉଁଟା ରିଲେଟେଡ୍? ଉର୍ଜିତ ପଟେଲ କମିଟି। ଏଇଟା ମନେ ରଖିବ, ଉର୍ଜିତ ପଟେଲ କମିଟି ତୁମର ଯେଉଁଟା ରହିଲା, ସେଇଟା ବେସିକାଲି CPI ହେଲା, CPI ମନେ ରଖିବ। Instead of WPI monetary policy ଭିତରେ କେଉଁ ମିଟିଂଟା କମିଟିଟା ହେଇଥିଲା? ସେଇଟା ବି ଉର୍ଜିତ ପଟେଲ କମିଟି। ତୁମର ଜାଣିଥିବ ବାସେଲ କମିଟି, ଆଉ ଗୋଟେ ବିବେକ ଦେବରାୟ କମିଟି, ଇଏ ସବୁଟା। ବାସେଲ କମିଟିଟା ବ୍ୟାଙ୍କିଙ୍ଗ ପାଇଁ ହେଲା, ବ୍ୟାଙ୍କିଙ୍ଗ ପାଇଁ। ଆଉ ଗୋଟେ ବିବେକ ଦେବରାୟ କମିଟି ହେଲା ରେଲୱେ ବୋର୍ଡ଼ ହେଲା, ରିଲେଟେଡ଼ ହେଉଛି ରେଲୱେ ବୋର୍ଡ଼। ତୁମର ବିମଲ ଜ୍ୟୋତି ବି, ଏଟା ବି ବ୍ୟାଙ୍କିଙ୍ଗ ଫାଇନାନ୍ସିଆଲ, ବ୍ୟାଙ୍କିଙ୍ଗ ୟା ଫାଇନାନ୍ସିଆଲ ଏଟା ବି ରହିଲା ଏଗୁଡ଼ା। ବୁଝିଲେ କି ନାହିଁ? ଇଏ ରହିଲା ଫାଇନାନ୍ସିଆଲ, ବୁଝିଲା? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ଅପସନ୍ ସି ହେଲା କରେକ୍ଟ ଆନ୍ସର୍। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖ କ'ଣ ଦେଇଛି। ଏଠି କ୍ୱେଶ୍ଚନଟା ଟିକେ ପୁରା ଲୋ କ୍ୱାଲିଟି ଅଛି, ଦେଖାଉନି, ତଥାପି ମୁଁ ପଢ଼ି ଦେଉଛି, ଦେଖ। ଦେଇଛି, who was the first editor of Baleswar Sambad Bahika? ସମ୍ବାଦ ବାହିକାର ତାଙ୍କର ହେଡ଼୍ କିଏ ଥିଲେ? ମୁଁ ତୁମକୁ କହିଲି ସମ୍ବାଦ ବାହିକା, ସମ୍ବାଦ ବାହିକା ମୁଁ ଏବେ କହିକି ଆସିଲି, ସେଟା ଫକୀରମୋହନ ସେନାପତି। ଆଉ ଗୋଟେ ହେଲା ରେବତୀ, ମନେ ରଖିବ, ମୋଷ୍ଟ ଇମ୍ପୋର୍ଟାଣ୍ଟ, ବହୁତ ଥର ଏକ୍ଜାମରେ ପଚାରି ସାରିଛି। ହେଲା, ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ ଦେଖ ଦେଇଛି, who is the first lady to the become Miss World? Miss World କିଏ ହେଇଥିଲେ ଫାଷ୍ଟ, ବେସିକାଲି ଫାଷ୍ଟ ଲେଡି ଯିଏକି ମିସ୍ ୱାର୍ଲଡ ହେଇଥିଲେ, ସିଏ ହେଉଛନ୍ତି କିଏ ନା ରେଇତା ଫେରିଆ। ରେଇତା ଫେରିଆ, ମନେ ରଖିବ ଏଟା, ରେଇତା ଫେରିଆ, ରେଇତା ଫେରିଆ, ବୁଝିହେଲା? ଫାଷ୍ଟ ଲେଡି ଯିଏକି ମିସ୍ ୱାର୍ଲଡ ହେଇଥିଲେ। ଆଉ ରିସେଣ୍ଟ ମିସ୍ ୟୁନିଭର୍ସିଟି କଥା କୁହାଯାଏ, ମିସ୍ ୟୁନିଭର୍ସିଟି, ମିସ୍ ୟୁନିଭର୍ସିଟି କେଉଁ ମହିଳା ହେଲେ? ସେ ହେଉଛନ୍ତି ଆର୍ ବନି ଗାବ୍ରିଏଲ, ଆମେରିକାର ଆର୍ ବନି ଗାବ୍ରିଏଲ। 2023 ପାଇଁ, ବୁଝି, 2023 ପାଇଁ ହେଉଛନ୍ତି ଆର୍ ବନି ଗାବ୍ରିଏଲ ହେଲା। ମିସ୍ ୱାର୍ଲଡ ଯଦି କୁହାଯାଏ, ଫେରିନା। ମିସ୍ ୱାର୍ଲଡ କଥା ଯଦି କୁହାଯାଏ, ମିସ୍ ୱାର୍ଲଡ ହେଉଛି କିଏ? ଫେରିନା। ୟା କଥା ମନେ ରଖିବ, ହେଲା। ମିସ୍ ୱାର୍ଲଡ ହେଉଛି ଫେରିନା, ମିସ୍ ୟୁନିଭର୍ସିଟି ହେଉଛି ବନି ଗାବ୍ରିଏଲ। ବୁଝିହେଲା କି ନାହିଁ? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? Who is the first women prime minister? ଜାଣିଥିବ ପ୍ରାଇମ୍ ମିନିଷ୍ଟର କିଏ ଥିଲା? ଇନ୍ଦିରା ଗାନ୍ଧୀ। ଏଇଟା ନର୍ମାଲ କ୍ୱେଶ୍ଚନ୍ ହେଲା, ଅପସନ୍ ଡି ହେଲା ଇନ୍ଦିରା ଗାନ୍ଧୀ। ତେଣୁ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ ଦେଖ ଦେଇଛି, the Akhada Arts Festival held during the Durga Puja is a unique culture of which of the following district of Odisha? କେଉଁଟା ଏଇଟା ଡିଷ୍ଟ୍ରିକ୍ଟରେ ଯେଉଁଟା ରହିଲା ଆଖଡ଼ି ଫେଷ୍ଟିଭାଲ, ଆଖଡ଼ା ଆର୍ଟସ୍ ଫେଷ୍ଟିଭାଲ ଯେଉଁଟା, ସେଟା ତୁମର ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ରହିଲା ଏଇଟା, ବୁଝିଲା? ଗଞ୍ଜାମଟା ବେସିକାଲି ଫେମସ୍ ହେଉଛି ତୁମର ତାରାତାରିଣୀ। ତାରାତାରିଣୀ ଫେଷ୍ଟିଭାଲଟା କେଉଁଠି ହୁଏ ତୁମେ? ତାରାତାରିଣୀଟା ବେସିକାଲି, ତାରାତାରିଣୀ ଜାଣିଥିବ ଫେଷ୍ଟିଭାଲଟା, ସେଟା କେଉଁଠି? ଗଞ୍ଜାମରେ। ସେଠି ଦୋଳଯାତ୍ରା ବି ଫେମସ୍, ଦୋଳଯାତ୍ରା ବି ସେଠିକାର ଫେମସ୍ ହେଉଛି ଗଞ୍ଜାମରେ, ବୁଝିହେଲା? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେଖ, ଏଠି ଦେଇଛି, the colonial government took first step for the spread of the modern education in modern education ଯେଉଁଟା ରହିଲା, ଆସିଲା ଆମର କେବେ ଆସିଥିଲା? 1813, ଯେଉଁଟା ଚାର୍ଟର ଆଇନ ବୋଲି କୁହାଯାଏ, ହେଲା। ଚାର୍ଟର ଆଇନ ଯେଉଁଟା କେବେ ଆସିଥିଲା? ଏଇଟା ହେଲା 1800 ଚାର୍ଟର ଆଇନ, ଚାର୍ଟର ରୁଲ୍ ଆଇଲା ଯେଉଁ ଚାର୍ଟର ଆଇନ, ଚାର୍ଟର କେବେ ଆସିଥିଲା? 1813ରେ ହେଲା। ଚାର୍ଟର ଆଇନ ଯେଉଁଟା ଆସିଥିଲା ଆମର 1813ରେ ଆସିଥିଲା, ବୁଝିଲା? ଚାର୍ଟର ଲ ବୋଲି 1813ରେ ଆସିଥିଲା, ବୁଝିଲା? ଏଇଟା ହେଉଛି ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍, ବୁଝିଲା? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ଅଛି କ'ଣ ଦେଖ ପିଲାମାନେ। ନେକ୍ସଟ ଅଛି, who was the president of the Indian National Congress at the Surat Session? Surat ସିଜନ୍ର କିଏ ଥିଲା 1907ରେ ଯେଉଁଟା ହେଇଥିଲା? ଏଟାରେ ହେଇଯିବ କ'ଣ ହେଇଯିବ ନା ତୁମର ହେଇଯିବ ରାସ ବିହାରୀ ବୋଷ, ବୁଝିଲା? ରାସ ବିହାରୀ ବୋଷ ହେଇଯିବ ୟାର, ବୁଝିଲା ତ? ୟାର ଅପସନ୍ ମନେ ରଖିବ, 1907ରେ ରାସବିହାରୀ ବୋଷଙ୍କ ଦ୍ୱାରା ନ୍ୟାସନାଲ୍ କଂଗ୍ରେସର ସୁରତ ଅଧିବେଶନ। କେଉଁ ଏମିତି ଗୋଟେ ଅଧିବେଶନ କୁହ ଯେଉଁ ସିଜିନ୍ରେ ଗାନ୍ଧିଜୀ ମିଟିଂରେ ଅଧ୍ୟକ୍ଷତା କରିଥିଲେ? ସିଏ ହେଉଛି ଗୁଲଗାଁଓ, ବୁଝିହେଲା? ବୁଲଗାଁଓ ଅଧିବେଶନ, ବୁଲଗାଁଓ ଅଧିବେଶନ ସିଜିନ୍ ଯେଉଁଟା ରହିଲା, ସେଇ ଅଧିବେଶନରେ ଏଇଟା କ'ଣ କରିଥିଲେ? 1924ରେ ଗାନ୍ଧିଜୀ କ'ଣ କରିଥିଲେ? ସେ ତାର ହେଡ଼୍ କରିଥିଲେ, ବୁଝିଲା? ତାପରେ ଯଦି 1925 ମସିହା କଥା ଦେଖାଯାଏ, 1925ରେ କାନପୁର ଅଧିବେଶନ, 1925ରେ ହେଲା କାନପୁର ସିଜିନ୍ରେ ସିଏ କିଏ କରିଥିଲେ? ଏଇଟା ହେଉଛନ୍ତି ସରୋଜିନୀ ନାଇଡୁ। ସରୋଜିନୀ ନାଇଡୁ ହେଉଛନ୍ତି କାନପୁର ଅଧିବେଶନ ହେଲା। ତାପରେ ଯଦି ଦେଖିବା ହରିପୁରା ଅଧିବେଶନରେ ସୁଭାଷ ଚନ୍ଦ୍ର ବୋଷ। ଇମ୍ପୋର୍ଟାଣ୍ଟ କହୁଛି। 1938 ତମ ଜାଣିଥିବ ହରିପୁରା ଅଧିବେଶନ, ମୋଷ୍ଟଲି ଇମ୍ପୋର୍ଟାଣ୍ଟ। ହରିପୁରା ଅଧିବେଶନ ହେଉଛି କିଏ? ସୁଭାଷ ଚନ୍ଦ୍ର ବୋଷ ହେଡ଼୍ କରିଥିଲେ, ସୁଭାଷ ଚନ୍ଦ୍ର ବୋଷ। ବୁଝି। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ଦେଇଛି ଦେଖ, who called M.A. Jinnah as an ambassador of Hindu Muslim unity? Hindu Muslim ସିଟିର ତୁମର ଯେଉଁ କିଏ ଆମ୍ବାସିଡର ଭାବେ କିଏ କହିଥିଲେ ହିନ୍ଦୁ ମୁସଲିମ ୟୁନିଟ୍ରେ? ସେଟା ହେଇଯିବ ତୁମର ସରୋଜିନୀ ନାଇଡୁ, ବୁଝିଲା କି ନାହିଁ? ସରୋଜିନୀ ନାଇଡୁ ହେଇଯିବ correct answer, option C. Who called M.A. Jinnah as an ambassador of Hindu Muslim unity? Sarojini Naidu ହେଇଯିବ କରେକ୍ଟ ଆନ୍ସର୍, ବୁଝିଲା କି ନାହିଁ? ଇଏ ସରୋଜିନୀ ନାଇଡୁ ମୁଁ କହିପାରିଲି, 1925ରେ ସିଏ କ'ଣ କରିଥିଲେ? କାନପୁର ଅଧିବେଶନର ଅଧ୍ୟକ୍ଷତା କରିଥିଲେ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି ଆମର, ଦେଇଛି, who wrote A Nation in the Making? A Nation in the Making କିଏ ଲେଖିଥିଲେ? ନେସନ୍ ଇନ୍ the making ପୁସ୍ତକ କିଏ ଲେଖିଥିଲେ? ୟାର କରେକ୍ଟ ଆନ୍ସର୍ ହେଇଯିବ, ତା ମନେ ରଖିବ, ନେସନ୍ ଇନ୍ the making କିଏ ଲେଖିଥିଲେ ନା ସୁରେନ୍ଦ୍ରନାଥ ବାନାର୍ଜୀ, ବୁଝିଲା? ସୁରେନ୍ଦ୍ର ନାଥ ବାନାର୍ଜୀ, ବୁଝିଲେ କି ନାହିଁ? ସୁରେନ୍ଦ୍ରନାଥ ବାନାର୍ଜୀ ହେଇଯିବ ତୁମର କରେକ୍ଟ ଆନ୍ସର୍। ଏସ୍.ଏନ୍. ବାନାର୍ଜୀ ୟାର ହେଲା କରେକ୍ଟ ଆନ୍ସର୍, ମନେ ରଖିବ, ଭେରି ଇମ୍ପୋର୍ଟାଣ୍ଟ, ବୁଝିଲା? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି ଦେଖ, ଏଇଟା ଦେଇଛି ଗୋଟେ ଡେର ନାଁ ଦେଇଛି।
ଡାଇବେଟିସ୍ ଡେଟା କେବେ ଆସେ? 14 ନଭେମ୍ବରରେ କ'ଣ ଆସେ? ଏଇଟା ମନେ ରଖିବ, 14 ନଭେମ୍ବରରେ ତୁମର ଡାଇବେଟିସ୍ ଡେ। ଡାଇବେଟିସ୍ ଡେ କେବେ ନା ହେଉଛି 14 ନଭେମ୍ବର। ବୁଝିଲା? ତୁମର ରହିଲା ଯେଉଁ ୱାର୍ଲଡ଼ ନିମୋନିଆ ଡେ, ମୁଁ ଏଇଟା ହେଇଯିବ ତୁମର 12 ନଭେମ୍ବରକୁ ନିମୋନିଆ ଡେ ନଭେମ୍ବର। ଯଦି ଟେଲିଭିଜନ ଡେ କୁହାଯାଏ, 21 ନଭେମ୍ବରକୁ ଟେଲିଭିଜନ ଡେ ହେଲା। ଦେନ୍ ତାପରେ ଦିଆଯାଇଛି ଟଏଲେଟ୍ ଡେ। ଟଏଲେଟ୍ ଡେଟା ତୁମର ଆକ୍ଚୁଆଲି 19 ନଭେମ୍ବରକୁ ହେଲା। 19 ନଭେମ୍ବରକୁ ତୁମର ଟଏଲେଟ୍ ଡେ। ବୁଝିହେଲା? ତ ଏଇଟା ମନେ ରଖିବ। ତ ୟାର ଅପସନ୍ ପଚାରିଥିଲା କ'ଣ, 14 ନଭେମ୍ବର, ତ ଡାଇବେଟିସ୍ ଡେ ହେଇଯିବ, ୟା ଚିଲଡ୍ରେନ୍ସ ଡେ ବି ତାକୁ କୁହାଯାଇପାରିବ। ବୁଝିଲା? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ ଅଛି କ'ଣ ନା ହିମାଳୟର ଉଚ୍ଚତା କେତେ, ଯେଉଁ ଆଲ୍ଟିଟ୍ୟୁଡ଼ଟା ତାର କେତେ? ହିମାଳୟନ ମାଉଣ୍ଟେନ୍, ଏଟା ଲିଭି ଯାଇଛି, ମୁଁ କହିଦେଉଛି। ହିମାଳୟାନ ମାଉଣ୍ଟେନ୍, ବୁଝିଲା? ହିମାଳୟ ମାଉଣ୍ଟେନ୍ର ହାଇଟ୍ କେତେ? ତା ହାଇଟ୍ଟା ବେସିକାଲି କେତେ ରୁହେ? ହିମାଳୟ ମାଉଣ୍ଟେନ୍ର ତା ହାଇଟ୍ଟା କେତେ ରୁହେ? ଅପସନ୍ ଦେଇଛି ଦେଖ, 2000, 3000, 2500, 1500। ତ ୟାର ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍, 2500 ଏବଭ ରୁହେ। କେଉଁଟାରେ? ହିମାଳୟ ମାଉଣ୍ଟେନ୍ ଗୁଡ଼ାକ ରୁହେ। ବୁଝିଲା କି ନାହିଁ? ହିମାଳୟ ମାଉଣ୍ଟେନ୍ର ଯେତିକି ରହିଲା, 2500 ମିଟର ଉଚ୍ଚତା ଏବଭ ରୁହେ। ବୁଝିଲା କି ନାହିଁ? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଦେଖ, ଦେଇଛି ତ ରିଟ୍ରିଟିଂ ମନସୁନ୍ ଗିଭ୍ସ ରେନଫଲ୍। ରେନଫଲ୍ଟା କେଉଁଟା, ଯେଉଁ ଫେରନ୍ତା ବାୟୁ କୁହାଯାଏ, ସେଇଟା କେଉଁଠି ବର୍ଷା କରାଏ? ସେଇଟା ବେସିକାଲି କୋଷ୍ଟାଲ ଏରିଆ ମାନଙ୍କରେ। ସିଏ ହେଉଛି ତୁମର ତାମିଲନାଡ଼ୁ ହେଇଯିବ କରେକ୍ଟ ଆନ୍ସର୍, ତାମିଲନାଡ଼ୁ। ବୁଝିଲା? ଅପସନ୍ ବି ହେଲା correct answer. Then next question ଯିବା। ତ ନେକ୍ସଟ କ୍ୱେଶ୍ଚନ୍ ଅଛି କାଳବୈଶାଖୀ ଗିଭ୍ସ ରେନଫଲ୍। ଏଇଟା ହେଇଯିବ ତୁମର ୱେଷ୍ଟବେଙ୍ଗଲ, ଅପସନ୍ ବି ୱେଷ୍ଟବେଙ୍ଗଲ। ବୁଝିହେଲା? ୱେଷ୍ଟବେଙ୍ଗଲ ସିଏମ୍ କିଏ? ମମତା ବାନାର୍ଜୀ। ବୁଝିଲା? ତ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଦେଖ, ଦେଇଛି which is the smallest planet solar system? ତ ଏଟାର କରେକ୍ଟ ସ୍ମଲେଷ୍ଟ ପ୍ଲାନେଟ୍ କିଏ ତୁମର ହେଉଛି ମର୍କ୍ୟୁରି। ଇଏ ହେଇଯିବ କରେକ୍ଟ ଆନ୍ସର୍। ଯଦି ବଡ଼ ପଚାରେ, ସବୁଠୁ ବଡ଼ ହେଉଛି ଜୁପିଟର, ଜାଣିଥିବ। ତାପରେ ଫାର୍ଦେଷ୍ଟ, ସବୁଠୁ ଦୂରରେ କିଏ ଅଛି? ସିଏ ହେଉଛି ତୁମର ନେପଚୁନ୍। ନେପଚୁନ୍ଟା ହେଉଛି ସବୁ ଦୂରରେ, ଫାର୍ଦେଷ୍ଟ ହେଉଛି ନେପଚୁନ୍, ଆଉ ପାଖରେ ହେଉଛି ମର୍କ୍ୟୁରି। ଆଉ ହେଲା ଟୁଇନ୍ସ ହେଉଛି କିଏ? ଭେନସ୍। ବୁଝିଲା? ବଡ଼ ହେଉଛି ଜୁପିଟର, ମନେ ରଖିବ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା, which is the biggest planet in solar system? ସବୁଠୁ ବିଗେଷ୍ଟ କିଏ? ତୁମେ ଜାଣିଥିବ, ସିଏ ହେଉଛି ଜୁପିଟର। ଟ୍ୱିନ୍ସ ହେଉଛି ଟ୍ୱିନ୍ସ ଗ୍ରହ। ଭାରତ ଯେଉଁ ଆମର ପୃଥିବୀ ଭଳିଆ ଗ୍ରହ କିଏ ହଉ? ସିଏ ହେଉଛି ପୃଥିବୀ ଭଳିଆ ଶୁକ୍ର ଗ୍ରହ ହେଉଛି ପୁରା ଡିଟୋ। ତ ଟ୍ୱିନ୍ସ ଗ୍ରହ ବୋଲି ତାକୁ କୁହାଯାଏ। ବୁଝିହେଲା? ତ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ ଦେଖ କ'ଣ ଦେଇଛି। ଦେଲା ଏଠି ଦେଲା କ'ଣ ତୁମର ଏଇଟା କ୍ୱେଶ୍ଚନଟା ଦେଇଛି, which one of the following is known as the coffee port of the world? Coffee port of world କେଉଁଠି କୁହାଯାଏ? ଏଇଟା ହେଉଛି ତୁମର ସେଣ୍ଟସ୍। ଇଏ ହେଲା ସେଣ୍ଟସ୍। ବେସିକାଲି କଫି ଫେମସ୍ କିଏ? କଫି ପାଇଁ ଫେମସ୍ ହେଉଛି ତୁମର ଏବେ ବ୍ରାଜିଲ। ବ୍ରାଜିଲ ଏବେ ଏକ ନମ୍ବର ଅଛି, ମନେ ରଖିବ। ବ୍ରାଜିଲ ହେଉଛି କଫି ପାଇଁ ପୁରା ଫେମସ୍। ଆଗରୁ ଯେଉଁଟା ରହିଲା କଫି ପୋର୍ଟ ହିସାବରେ ସାଣ୍ଟୋସକୁ ଧରାଯାଏ। ବୁଝିଲା? ତ ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେଇଛି atomic energy in reaction in obtained by the atomic ଏନର୍ଜିଟା reaction କରେ ଯେଉଁ, ଏଟା କାହା ସହିତ କରେ? ଏଟା ତୁମର ହେଇଯିବ splitting of atoms and by the neutrons. Option A ହେଇଯିବ କରେକ୍ଟ ଆନ୍ସର୍। ବୁଝିଲା? ଡାଇରେକ୍ଟ କ୍ୱେଶ୍ଚନ୍ ମନେ ରଖିବ, ଖାତା ନୋଟ୍ କରି ଲେଖିତେ ଯାଅ। ବୁଝିଲା? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଇଛି ଦେଖ, ଦେଲା King Kharavela belongs to which royal dynasty? କେଉଁ ଡାଇନେଷ୍ଟି ଥିଲେ? ଇଏ ହେଇଯିବ ଚେଦି। ଚେଦି ଥିଲେ କିଏ ନା ରୟାଲ ଯେଉଁ ଆମର ଖାରବେଳ ଥିଲେ, ସିଏ ହେଉଛନ୍ତି ଚେଦି ଥିବେ। ବୁଝିଲା? ତ ଚେଦି ହେଇଯିବ ତ correct answer. Then next question ଯିବା। ତ ନେକ୍ସଟ କ୍ୱେଶ୍ଚନ୍ ଅଛି କ'ଣ ନା in which royal dynasty of the early medieval Odisha we find the rule of the queen? ଯେଉଁ କୁଇନ୍ ମାନେ ଶାସନ କରୁଥିଲେ, କେଉଁ ବଂଶର ଏଇଟା ତୁମର ହେଇଯିବ? ତୁମର ହେଇଯିବ କ'ଣ ହେଇଯିବ? ଭୌମକର ହେଲା। ଭୌମକର ଯେଉଁ ଥିଲେ, ସେମାନଙ୍କ ସମୟରେ କୁଇନ୍ ମାନେ ଶାସନ କରୁଥିଲେ। ବୁଝିହେଲା? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ତମେ ବେସିକାଲି ମୁଁ ଏଥିରେ ଆଉ ଗୋଟେ କହିଦେଉଛି। ବେସିକାଲି ଗ୍ରାମ ଯେଉଁ ଗଙ୍ଗବଂଶ ଜାଣିଥିବ, ଗଙ୍ଗବଂଶର କ୍ୟାପିଟାଲ କେଉଁଠି? ଗଙ୍ଗବଂଶର କ୍ୟାପିଟାଲ ହେଉଛି ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମ। ହେଲା, ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମ, ଶ୍ରୀକାକୁଲମ। ବୁଝିହେଲା? କ୍ୱେଶ୍ଚନ୍ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ ଦେଖ କ'ଣ ଦେଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଇଛି କ'ଣ, who was the independent ruler of the medieval kingdom of Odisha? ତ ଇଣ୍ଡିପେଣ୍ଡେଣ୍ଟ ଯେଉଁ, who was the last independent କିଏ ହେଇଥିଲେ? ସିଏ ହେଉଛନ୍ତି ମୁକୁନ୍ଦ ଦେବ। ଲାଷ୍ଟ, ସବା ଲାଷ୍ଟରେ କିଏ ଥିଲେ? ମୁକୁନ୍ଦ ଦେବ। ଲାଷ୍ଟରେ ସିଏ ଶାସନ କରିଥିଲେ, ଶେଷ ହିନ୍ଦୁ ରାଜା ଥିଲେ ମୁକୁନ୍ଦ ଦେବ। ବୁଝିହେଲା କି ନାହିଁ? ଫାଷ୍ଟ ଆମର ଯେଉଁ ରହିଲା ଓଡ଼ିଶାର ଯେଉଁ ଶାସକ ସମୟର, ସେତେବେଳେ ସିଏ ପ୍ରଥମେ କିଏ? କପିଳେନ୍ଦ୍ର ସମୟର କପିଳେନ୍ଦ୍ର ଦେବ ଥିଲେ। କପିଳେନ୍ଦ୍ର ଦେବଙ୍କ ପରେ କିଏ ଆଇଲେ? ପୁରୁଷୋତ୍ତମ ଦେବ। ପୁରୁଷୋତ୍ତମ ଦେବଙ୍କ ପରେ ଆଇଲେ କିଏ? ପ୍ରତାପ ରୁଦ୍ରଦେବ। ପ୍ରତାପ ରୁଦ୍ରଦେବ, ତାପରେ ବୀରଭଦ୍ର ଦେବ, ତାପରେ ଯାଇକି ଯେଉଁମାନେ ଅନ୍ୟମାନେ, ବୁଝିହେଲା? ତ ଏମାନଙ୍କ ପରପିଢ଼ିରେ ପରେ, ମାନେ ଯେତେବେଳେ ଇଏ ପ୍ରଥମେ କପିଳେନ୍ଦ୍ର ଦେବ, କପିଳେନ୍ଦ୍ର ଦେବ ପରେ ପୁରୁଷୋତ୍ତମ ଦେବ ଚଳେଇଥିଲେ, ପୁରୁଷୋତ୍ତମ ପରେ ପ୍ରତାପ ରୁଦ୍ର, ତାପରେ ବୀରଭଦ୍ର, ବୁଝିଲା? ଶେଷରେ ଯାଇକି କିଏ? ଏଇଟା ହେଉଛନ୍ତି ମୁକୁନ୍ଦ ଦେବ ଥିଲେ ଲାଷ୍ଟ। ଇଏ ସବା ଲାଷ୍ଟ ଥିଲେ, ବୁଝିଲା କି ନାହିଁ? ଇଏ ସବା ଲାଷ୍ଟ ମୁକୁନ୍ଦ, ସରି, 1560ରୁ 1568 ମନେ ରଖିବ, ବୁଝିଲା? 1560ରୁ 1568। ଯଦି ତୁମେ ଦେଖିବ କପିଳେନ୍ଦ୍ର ଦେବ କଥା ଯଦି କହୁଛ, ଇଏ ହେଉଛନ୍ତି ଆମର ପାଖାପାଖି 1435ରୁ 1467। ପୁରୁଷୋତ୍ତମ ଦେବ ଥିଲେ 1467ରୁ 1400, ସରି, 1400, ହଁ, 1467ରୁ 1497 ଥିଲେ, ବୁଝିଲା? ତ 1467ରୁ 1497, ତାପରେ 1500 ବାକି ମଝିରେ ଗ୍ୟାପ୍ ରହିଥିଲା ଅଲଗା ରାଜାମାନଙ୍କ। ତାପରେ ଯାଇକି ମୁକୁନ୍ଦ ହରିଚନ୍ଦ୍ର 1560ରୁ 1568 ଭିତରେ ଚାଲେ, ବୁଝିଲେ କି ନାହିଁ? ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ ଦେଖ କ'ଣ ଅଛି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖ କ'ଣ ଅଛି ନା, which is the first autobiography in Odia? ପ୍ରଥମ ଅଟୋବାୟୋଗ୍ରାଫି କିଏ ଲେଖିଥିଲେ? ସିଏ ହେଉଛନ୍ତି ଆତ୍ମଜୀବନ ଚରିତ, ହେଲା। ଆତ୍ମଜୀବନ ଚରିତ ବି କିଏ ଲେଖିଥିଲେ? ଫକୀରମୋହନ ସେନାପତି ଲେଖିଥିଲେ, ବୁଝିଲା? ଆତ୍ମଜୀବନ ଚରିତ ବି ଫକୀରମୋହନ ସେନାପତି ଲେଖିଥିଲେ। ଫକୀରମୋହନ ସେନାପତି ମନେ ରଖିବାଟା। ଆତ୍ମଜୀବନୀ କଥା ସେଗୁଡ଼ା ଫାଷ୍ଟ ଅଟୋବାୟୋଗ୍ରାଫି ଯେଉଁଟା ଥିଲା, ସେଟା କିଏ ଲେଖିଥିଲେ? ତୁମର ଫକୀରମୋହନ ସେନାପତି ଲେଖିଥିଲେ, ବୁଝିଲା? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ଦେଇ ଦେଖ, in which part of the Indian Constitution are the DPSP mention? DPSP କୋଉଟା? ତୁମର ଡାଇରେକ୍ଟ ପ୍ରିନ୍ସିପାଲ ଷ୍ଟେଟ୍ ପଲିସି ଯେଉଁଟା, ସେଟା କେଉଁଥିରେ ମେନସନ୍ ହେବ? ଏଇଟା ତୁମର ହେଇଯିବ ପାର୍ଟ IV, option D ହେଇଯିବ କରେକ୍ଟ ଆନ୍ସର୍। ପ୍ରଥମେ ପାର୍ଟ ବି ହେଉଛି କ'ଣ? ପ୍ରଥମ ଫାଷ୍ଟ ପାର୍ଟ ହେଉଛି ତୁମେ ଜାଣିଥିବ ୟୁନିୟନ୍ ଟେରିଟୋରି ଆଉ ହେଲା ଷ୍ଟେଟ୍ ବିଷୟରେ। ସେକେଣ୍ଡ ପାର୍ଟ ହେଉଛି ଜାଣିଥିବ, ସେକେଣ୍ଡ ପାର୍ଟରେ କ'ଣ ଅଛି ନା ତୁମର ସିଟିଜେନସିପ୍ ହେଉଛି ସେକେଣ୍ଡ ପାର୍ଟ। ଥାର୍ଡ଼ ପାର୍ଟରେ ହେଉଛି ତୁମର ଫଣ୍ଡାମେଣ୍ଟାଲ ରାଇଟ୍ସ ଜାଣିଥିବ, fundamental FD, fundamental FR, fundamental rights। Fourth ପାର୍ଟରେ ଆସିଗଲା ତୁମର ଯେଉଁ ତୁମର କ'ଣ ଏଇଟା ଯେଉଁ DPSP ଆସିଗଲା ଫୋର୍ଥ। ତାପରେ IVA ରେ ଜାଣିଥିବ fundamental duty, FD, IVA R ହେଲା ଫଣ୍ଡାମେଣ୍ଟାଲ ଡ୍ୟୁଟି, ବୁଝିହେଲା କି ନାହିଁ? ଆଇଭିରେ ମନେ ରଖିବ, ସବୁଟା ପାର୍ଟ ପାର୍ଟ ହେଇଛି। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଅଛି, who built the Khirachora Gopinath temple in Remuna? ରେମୁଣାରେ କ୍ଷୀରଚୋରା ଗୋପୀନାଥ କିଏ ମନ୍ଦିର କିଏ ନିର୍ମାଣ କରିଥିଲେ? ସେ ଯେଉଁ ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ସେ ହେଉଛନ୍ତି ଆମର ଲାଙ୍ଗୁଳା ନରସିଂହ ଦେବ, ବୁଝିଲା? ଇଏ କେଉଁ ଡାଇନେଷ୍ଟି ଥିଲେ? ଇଏ ସୋମ ଡାଇନେଷ୍ଟି ଥିଲେ, ସରି, ଗଙ୍ଗ ଡାଇନେଷ୍ଟି ଥିଲେ, ବୁଝିଲା? ତ ଗଙ୍ଗ ଡାଇନେଷ୍ଟି କିଏ ରହିଲେ? ଇଏ ରହିଲେ ଆମର ଲାଙ୍ଗୁଳା ନରସିଂହ ଦେବ। ଆଉ ଗୋଟେ ତୁମର ଯେଉଁ ରହିଲେ ଚୋଡ଼ଗଙ୍ଗ ଦେବ, ଇମ୍ପୋର୍ଟାଣ୍ଟ ହେଲା। ତ ଏଇ ଦୁଇଟା କିଙ୍ଗଙ୍କ ମାନେ ନାଁ ମନେ ରଖିବ, ହେଲା। ଗଙ୍ଗ ଡାଇନେଷ୍ଟିର ଥିଲେ କିଏ? ଚୋଡ଼ଗଙ୍ଗ ଦେବ ଆଉ ହେଲା ଲାଙ୍ଗୁଳା ନରସିଂହ ଦେବ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଦେଇଛି, Similipal National Park, Manas National Park, Jim Corbett National Park, Dachigam. ଏଟାରେ କ୍ୱେଶ୍ଚନ୍ ଉଡ଼ିଯାଇଛି, ଛାଡ଼। ଶିମିଳିପାଳ ଦେଖିଥିବା। ଶିମିଳିପାଳ ଜାଣିଥିବ ବେସିକାଲି ତୁମର କେଉଁଠି? ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ହେଲା। ଇଏ ହେଉଛି ମୟୂରଭଞ୍ଜ, ବାଘ ପାଇଁ ଫେମସ୍ ହେଲା। ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ରହିଲା, ଇଏ ହେଉଛି ବାଘ ପାଇଁ ଫେମସ୍। ମାନସ ଇଏ ବି ତୁମର କେଉଁଠି? ଆସାମରେ, ବୁଝିଲା? ଆସାମରେ ମାନସ। ଇଏ ବି ବ୍ୟାଘ୍ର, ଟାଇଗର ପାଇଁ ମନେ ରଖିବ, ଟାଇଗର ପାଇଁ ଫେମସ୍। ତାପରେ ଜିମ୍ କର୍ବେଟ୍ ନ୍ୟାସନାଲ୍ ପାର୍କ, ଏଇଟା ହେଉଛି ଉତ୍ତରାଖଣ୍ଡ, ବୁଝିଲା? ଡାଚିଗ୍ରାମ ହେଉଛି ଜାମ୍ମୁ କାଶ୍ମୀର, J&K। Jammu Kashmir, Uttarakhand, Assam, ଏଇଟା ମନେ ରଖିବ ସବୁଟା। ଶିମିଳିପାଳଟା କେବଳ ରହିଲା ମୟୂରଭଞ୍ଜର। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ ଅଛି, who among the following publishers the food price index? Food price index କିଏ ଲଞ୍ଚ କରେ? ସେ ହେଉଛି ତୁମର Food and Agriculture Organization। ଆଉ ରହିଲା ତୁମର ଗୋଟେ ଦେଖ କହିଦେଉଛି ତୁମର ୱାର୍ଲଡ ଇକୋନୋମିକ୍ ଫୋରମ୍। ଇଏ କ'ଣ ଲଞ୍ଚ କରେ? ଇଏ ଲଞ୍ଚ କରେ ତୁମର Global Gender Gap Index, Global Gap Gender Index ଇଏ କରେ, ବୁଝିଲା? ଗ୍ଲୋବାଲ୍ ଜେଣ୍ଡର ଗ୍ୟାପ୍ ଇଣ୍ଡେକ୍ସ ଏଥର କେତେ ଅଛି ନା 127। ଏଇଥର 127 ଅଛି। 126, 126 ଦୁଇଟା ଅଛି। ଗୋଟେ ହେଲା ପିସ୍, ଆଉ ଗୋଟେ ଅଛି ହ୍ୟାପି ଇଣ୍ଡେକ୍ସ। ମନେ ରଖିବାଟା ହ୍ୟାପି ପିସ୍ ଦୁଇଟା କ'ଣ 126, 126ରେ ଅଛନ୍ତି। 127ରେ ଅଛି କିଏ? ଗ୍ଲୋବାଲ୍ ଜେଣ୍ଡର ଗ୍ୟାପ୍ ଇଣ୍ଡେକ୍ସ ଯିଏ ଲଞ୍ଚ କରେ କିଏ? ୱାର୍ଲଡ ଇକୋନୋମି ଫୋରମ୍ ଲଞ୍ଚ କରେ। ବୁଝିଲା? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେଇଛି, the river Yamuna joins Ganga at dash. Ganga ନଦୀ ଯେଉଁ ଆଇଲା, ଗଙ୍ଗା ନଦୀ ଏପଟରୁ ଆସିଲା, ସପୋଜ ଗଙ୍ଗା ନଦୀଟା ଏପଟରୁ ଆସିଲା, ଏପଟରୁ କ'ଣ ହେଇଛି ଆସେ, ସେପଟରୁ ୟମୁନା ବି ଆସେ। ୟମୁନା ଆସିକି କେଉଁଠି ମିଳିବ? ଏଠି ହେଉଛି କେଉଁଠି? ଆହ୍ଲାବାଦ ଠାରେ। ବୁଝିଲା? ଆହ୍ଲାବାଦ, ଆହ୍ଲାବାଦ କେଉଁଠି? ପ୍ରୟାଗରାଜ। ପ୍ରୟାଗରାଜ ଠାରେ ଦୁଇ ଜଣ ମିଶିବେ। ବୁଝିଲା କି ନାହିଁ? ୟାର ଅପସନ୍ ହେଇଗଲା କରେଣ୍ଟ, ଏ ହେଇଗଲା କରେକ୍ଟ ଆନ୍ସର୍। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେନ୍ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଦେଖ। ନେକ୍ସଟ କ୍ୱେଶ୍ଚନ୍ ଅଛି, the lowest density of population is record which district of India? ସବୁଠୁ ଲୋ ଯେଉଁ ପପୁଲେସନ୍ ଥିଲେ କେଉଁଠି ଏଇଟା ଜଣାପଡ଼ିଥିଲା? ଏଇଟା ହେଉଛି କନ୍ଧମାଳ। ସବୁଠୁ ଲୋ ପପୁଲେସନ୍ ଥିଲେ ଆକର୍ଡ଼ିଂ ଟୁ 2021 ଜନଗଣନା ଅନୁସାରେ। ଏହାର ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ସବୁଠୁ କମ୍ କେଉଁଠି ଥିଲେ? କନ୍ଧମାଳରେ ସବୁଠୁ କମ୍ ଥିଲେ। ତ ଅପସନ୍ ଡି ହେଇଗଲା କରେକ୍ଟ ଆନ୍ସର୍। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ୍ ଅଛି, which is the largest backwater water lake in India which lies South Mahanadi delta? ତ ୟାର କରେକ୍ଟ ଆନ୍ସର୍ ହେଇଯିବ ଚିଲିକା। ସବୁଠୁ ସଲ୍ଟେଷ୍ଟ, ତୁମର ସଲ୍ଟ ୱାଟର ଯେଉଁଟା କୁହାଯାଏ, ସେଇଟା ହେଉଛି ତୁମର ଚିଲିକା। ଯଦି ଫ୍ରେଶ୍ ୱାଟର କଥା ପଚରାଯାଏ, ଫ୍ରେଶ୍ ୱାଟର କିଏ ହେବ ଓଡ଼ିଶାର? ସିଏ ହେଉଛି ଅଂଶୁପା। ଅଂଶୁପା ରିଭର ହେଉଛି ସବୁଠୁ ଫ୍ରେଶ୍ ୱାଟର ହେଲା। ବୁଝିହେଲା ତ? ତାପରେ ଦେଇଛି ଉଲାର ଲେକ୍। ଉଲାର ହେଉଛି ସବୁଠୁ ଇଣ୍ଡିଆର ଫ୍ରେଶ୍ ୱାଟର। ଇଣ୍ଡିଆର ହେଉଛି ସବୁଠୁ ଲାର୍ଜେଷ୍ଟ ଫ୍ରେଶ୍ ୱାଟର ହେଉଛି କେଉଁଟା? ଉଲାର। ସଲ୍ଟ ୱାଟର ହେଉଛି ତୁମର କେଉଁଟା ହେବ ଇଣ୍ଡିଆର? ଇଏ ହେଉଛି ସମ୍ବର ଲେକ୍। ସମ୍ବରଟା କେଉଁଠି ଅଛି ତୁମର? ହେଇଯିବ ଏଇଟା ରାଜସ୍ଥାନ। ରାଜସ୍ଥାନର ସମ୍ବର ଲେକ୍ ଅଛି ବୋଲି ଇଏ ହେଉଛି ସବୁଠୁ ଲାର୍ଜେଷ୍ଟ। ବୁଝିହେଲା? ଯେଉଁ ଲାର୍ଜେଷ୍ଟ ମିନ୍ ଇଏ ହେଉଛି ରହିଲା ଫ୍ରେଶ୍ ୱାଟର ପାଇଁ ରହିଲା। ଆଉ ଇଏ ତାର ଜାଣିପାରିଲା। ବୁଝିଲା? ଫ୍ରେଶ୍ ୱାଟର ଅଂଶୁପା ହେଉଛି ଓଡ଼ିଶାର, ଆଉ ସଲ୍ଟ ରିଭର ହେଉଛି ସମ୍ବର। ଆଉ ଫ୍ରେଶ୍ ୱାଟର ଯଦି ଦେଖିବା, ଫ୍ରେଶ୍ ୱାଟର ଆମର ଯେଉଁ ରହିଲା, ଏ ଫ୍ରେଶ୍ ୱାଟର ତ ନର୍ମାଲି ଯେଉଁଟା ଦେଖାଯାଏ ସବୁଠୁ ଲାର୍ଜେଷ୍ଟ, ସେଟା ହେଉଛି କେଉଁଟା? ସୁପିରିୟର। ସୁପିରିୟର ଯେଉଁଟା ସବୁଠୁ ବଡ଼। ବୁଝିଲା କି? ଆଉ ଉଲାର ତ ଓଡ଼ିଶା, ସରି, ଇଣ୍ଡିଆର ହେଉଛି ଉଲାର ସବୁଠୁ, ଇଣ୍ଡିଆର ହେଉଛି ସୁପିରିୟର। ଆଉ ସଲ୍ଟେଷ୍ଟ ହେଉଛି କାସ୍ପିଆନ୍ ସି। କାସ୍ପିଆନ୍ ସାଗର ହେଉଛି ମତଲବ ୱାର୍ଲଡର। ବୁଝିଲା କି ନାହିଁ? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? ତ ସରି ପିଲାମାନେ, ଟିକେ ଫାର୍ଷ୍ଟ ଟାଇମ୍ କ୍ଲାସ୍ ଚାଲିଛି ମୋର, ତ ଟିକେ ଥଙ୍ଗେଇ ମଙ୍ଗେଇ ହେଉଛି, ତ ସେଥିପାଇଁ ସରି ୟାର। ଆଉ ଦେଖ, କମ୍ପ୍ଲିଟ୍ ଦେଖ, ତୁମକୁ ପଢ଼ିବାର ଅଛି ତ ତୁମେ ନିଜେ କ୍ୱେଶ୍ଚନ୍ଟାକୁ ଦେଖ, ପଢ଼, ଆଉ ଯାହା କହୁଛି ଟିକେ ଆଡ଼ଜଷ୍ଟ କରିଦେବ ଭାଇ ଭାବିକି। ଆଉ ତା ନେକ୍ସଟ କ୍ୱେଶ୍ଚନ୍ ଦେଖ। ନେକ୍ସଟ କ୍ୱେଶ୍ଚନ୍ ଅଛି କ'ଣ? Which city is known as the Manchester of India? ତ Manchester of which city is Manchester of India କାହାକୁ କୁହାଯାଏ? ଏଇଟା ତୁମର ଅହମ୍ମଦାବାଦ ହେଇଗଲା। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ମାଞ୍ଚେଷ୍ଟର ଭାବେ ପରିଗଣନା କରାଯାଇଥିଲା। ତାପରେ ଆଉ ଗୋଟେ କଥା, ତୁମର ମାଞ୍ଚେଷ୍ଟରଟା ରହିଲା। ତାପରେ ଯଦି ସିଲିକନ୍ ସିଟି କୁହାଯାଏ, ସିଲିକନ୍ ସିଟି, ସିଲିକନ୍ ସିଟିଟା ସାଂଘାତିକ ବେଙ୍ଗଲୁରୁକୁ ସିଲିକନ୍ ସିଟି ବୋଲି। ସିଲିକନ୍ ସିଟି କାହାକୁ କୁହାଯାଏ? ବେଙ୍ଗଲୁରୁକୁ ସିଲିକନ୍ ସିଟି ବୋଲି କୁହାଯାଏ। ମନେ ରଖିବ ଏଇଟା। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ଯଦି ଓଡ଼ିଶାରେ ପଚରାଯାଏ, ଓଡ଼ିଶାରେ ସବୁ କ'ଣ ନା ସିଲିକନ୍, ସରି, ସିଲଭର ସିଟି କାହାକୁ କୁହାଯାଏ? ସିଏ ହେଉଛି କଟକ। କଟକକୁ ସିଲଭର ସିଟି ବୋଲି କୁହାଯାଏ। ବୁଝିଗଲା? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଦେଇଛି, who was the last Hindu of king of Odisha? ମୁଁ କହିକି ଆସିଲି, ଏଇଟା ଅଛି ମୁକୁନ୍ଦ ଦେବ, କହିକି ଆସିଲି ଏବେ। ନେକ୍ସଟ କ୍ୱେଶ୍ଚନ୍ ଦେବ। ଦେଇଛି, Dras near Kargil has record the lowest temperature because it is କ'ଣ ଥିଲା? ଲୋଏଷ୍ଟ ଟେମ୍ପରେଚର ଏଥିପାଇଁ କ'ଣ ଥିଲା ଏଟା? It is a very high altitude ହେଲା। ଯେଉଁ ଡିଅର୍ ନିୟର୍ସ, ଯେଉଁ Dras near Kargil has record the lowest temperature, ସବୁଠୁ ଲୋ ଟେମ୍ପରେଚର ରହିଲା କ'ଣ ପାଇଁ ନା କାରଣ ଅଧିକା ଉଚ୍ଚତା ରହିଛି, ହାଇ ଅଲ୍ଟିଟ୍ୟୁଡ଼, ତ ସେଥିପାଇଁ କମ୍ ମତଲବ ଗରମ ହୁଏ। ଏଠି ବହୁତ ଥଣ୍ଡା ଅତିରିକ୍ତ ରୁହେ, ତ ଏଠି in a very little altitude। ତ ଅପସନ୍ ଏ ହେଇଗଲା କରେକ୍ଟ ଆନ୍ସର୍।
ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଦେଖ। ନେକ୍ସଟ କ୍ୱେଶ୍ଚନ୍ ଅଛି, ୱେଟ୍ ୱାନ୍ ସେକେଣ୍ଡ। ଦେଖ, କ୍ୱେଶ୍ଚନ୍ ଅଛି, flash flood is a phenomena with dash. Flash flood means ପାଖାପାଖି 6 ଆୱାର, ପାଖାପାଖି 6 ଆୱାର କଣ୍ଟିନ୍ୟୁଅସ୍ ଯଦି ବର୍ଷା ହେବ, ତାହେଲେ ସେଇଟା ଫ୍ଲାସ୍ ଫ୍ଲଡ୍ ବୋଲି କୁହାଯାଏ। କେଉଁଟା ବେସିକାଲି ଆସେ? ରିଭର ଆଉ ରିଭର ଅଫ୍ ହିଲି ଟେରେନ୍। ଏଗୁଡ଼ା ଏଇଟା ହେଲେ ବୋଥ୍ ଅଫ୍ this river ହେଲା, ଯେଉଁଟା ବେସିକାଲି ରିଭରରେ ପାଣି ଭର୍ତ୍ତି ହେଇଗଲେ ଆସିକି ସାଙ୍ଗେ ସାଙ୍ଗେ ଫ୍ଲଡ଼୍ଟା ପଳେଇ ଆସେ। ବୁଝିହେଲା? ତ ଏଇଟା ବେସିକାଲି ଏଇଟା ଅପସନ୍ ସି ହେଇଗଲା correct, both of rivers. Then next question ଯିବା। ଦେଇଛି, orchids are associate with the type of vegetation. କେଉଁ ଟାଇପ୍ର ଅର୍ଚିଡ୍? ସେଟା ହେଉଛି ତୁମର ହେଇଯିବ କ'ଣ? ସେମି ଏଭରଗ୍ରୀନ୍ ହେବନି, ଡ୍ରାଏ ସ୍ୱାମ୍ପସ୍ ହେବନି, ଏଇଟା କାକ୍ଟସ୍ ହେଇଯିବ। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍, ଅପସନ୍ ଡି। ବୁଝିହେଲା କି ନାହିଁ? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଚାଲ। ଦେଇଛି ଯେଉଁ ରହିଲା ତୁମର Badampur iron located ହେଇଛି which district? ବାଦାମପୁରଟା ତୁମର ଫେମସ୍ ଯେଉଁ ଫର୍ ଆଇରନ୍ ରହିଲା, ଆଇରନ୍ ଓର୍ ପାଇଁ କେଉଁଟା ଫେମସ୍ ତୁମେ ଜାଣିଥିବ। ଏଇଟା ବେସିକାଲି ତୁମର ହେଉଛି ସି ହେଇଯିବ କରେକ୍ଟ ଆନ୍ସର୍, ମୟୂରଭଞ୍ଜ ହେଉଛି। ମୟୂରଭଞ୍ଜର ବାଦାମପୁର ଠାରେ ତୁମର ଆଇରନ୍ ଓର୍ଟା ଫେମସ୍। ବୁଝିଲା? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, the layer of the rocks which hold ground water is commonly known as. ଯେଉଁ ଗ୍ରାଉଣ୍ଡ ୱାଟରଟାକୁ ହୋଲ୍ଡ କରି ରଖିଥାଏ, ସେଟା ହେଉଛି ତୁମର ଇକ୍ୱିଫେୟାର। ଏଇଟା ମନେ ରଖିବ, ତୁମର ହେଉଛି ଇକ୍ୱିଫେୟାର ହେଉଛି ଯେଉଁ ଗ୍ରାଉଣ୍ଡ ୱାଟର ସହିତ ରିଲେଟେଡ଼ ଥାଏ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ହେଉଛି, ତ ନେକ୍ସଟ କ୍ୱେଶ୍ଚନ୍ ଦେଇ ଦେଖ, Uthri in the Khordha district is known as କ'ଣ? ଉଟ୍ରି ଯେଉଁଟା ବେସିକାଲି ଏଇଟା ହଟ୍ ସ୍ପ୍ରିଙ୍ଗ ପାଇଁ, ଯେଉଁ ଡକ୍ଟରମାନଙ୍କ ମାନା ହେଇକି ଯେଉଁ ହଟ୍ ସ୍ପ୍ରିଙ୍ଗ, ମତଲବ ଉଟ୍ରିର ଜାଗାରେ ଏଇଟା ମେଡ଼ିକାଲ ଫେସିଲିଟି, ମାନେ ଦେହ ସୁସ୍ଥ, ମତଲବ ଅସୁସ୍ଥ ଥିଲେ ସେଠି ଟିକେ ବୁଲି ଆସିଲେ ଭଲ ଲାଗେ। ହଟ୍ ସ୍ପ୍ରିଙ୍ଗ ରୁହେ, ଭଲ ଦେହ ପାଇଁ ବହୁତ ବେନିଫିଟ୍ ରୁହେ। ବୁଝିଲା କି ନାହିଁ? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ଏଠି କ୍ୱେଶ୍ଚନ୍ ଅଛି ଦେଖ, a low pressure with the 33 to 48 knots wind the speed is known by the Indian Meteorological Department. ହେଲା, ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ଅନୁସାରେ ଏଟା କ'ଣ ହେଇଯିବ ତୁମର? ହେଇଯିବ ଡିପ୍ରେସନ୍ ହେଇଯିବ ତୁମର ଏଟାରେ କରେକ୍ଟ ଆନ୍ସର୍। ବୁଝିହେଲା? ଡିପ୍ରେସନ୍ ହେଇଗଲା, ଅପସନ୍ ଏ ହେଇଗଲା correct answer. 38 knots to 48 hours ଭିତରେ ଯେଉଁ ରହି ସ୍ପିଡ଼, ୱିଣ୍ଡ ସ୍ପିଡ଼ ରହିଲେ ତାକୁ ଡିପ୍ରେସନ୍ ବୋଲି କୁହାଯାଇଥାଏ। ବୁଝିଲା କି ନାହିଁ? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ କ'ଣ ହେଇଯିବ ତୁମର? ନେକ୍ସଟ କ୍ୱେଶ୍ଚନ୍ ଦେଇଛି, both the Lord Buddha and Lord Mahavir, ଏମାନେ ଦୁଇ ଜଣ କ'ଣ ଥିଲେ? ଋଷି ଥିଲେ କି ନାହିଁ? ଏମାନେ ଭଗବାନଙ୍କ ବ୍ୟବହାର ହେଇଥାଏ। ତ ଏମାନେ ଅପସନ୍ ହେଇଯିବ saint, SAINT. Then next question ଯିବା। ତ ନେକ୍ସଟ କ୍ୱେଶ୍ଚନ୍ ଅଛି, Chandragupta Maurya ascend the throne around କେବେ ହେଲେ? ଇଏ ହେଲେ 325 ଦେଇନାହିଁ ଏଥର, ପାଖାପାଖି 325ରେ ତାଙ୍କର ପତନ ଘଟିଲା। ହେଲା, ତାଙ୍କ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ମତଲବ ଆସେଣ୍ଡ ଥ୍ରୋନ୍ ମିନ୍ସ ହେଲା କେବେ ଶାସନ ଆରମ୍ଭ କଲେ, ଶାସନ ଆରମ୍ଭ କଲେ କେବେ, ଶାସନ ରାଜତ୍ୱ ନିଜ ହାତକୁ ନେଲେ, ସିଏ ହେଉଛି 300 ପାଖାପାଖି 325। କରେକ୍ଟ ଆନ୍ସର୍ ନାହିଁ, ତ ଏଠି ଅପସନ୍ ବି ହେଇଗଲା, 320 ହେଇଯିବ କରେକ୍ଟ ଆନ୍ସର୍। ବୁଝିହେଲା କି ନାହିଁ? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, who adopted the title of the son of valour? The son of valour is related to ତୁମର ହେବ କେଉଁଟା? ଯେଉଁଟା ଦେବ ଚନ୍ଦ୍ରଗୁପ୍ତ ୱାନ୍ ନା ସମୁଦ୍ରଗୁପ୍ତ ନା ସ୍କନ୍ଦଗୁପ୍ତ, ଯେଉଁଟା ଅଛି କେଉଁଟା ହେଇଯିବ? ହୁ ଆଡପ୍ଟେଡ଼, କିଏ ଆଡପ୍ଟ କରିଥିଲା the title of the son of valour? ତ ଭେଲୋର ଯେଉଁଟା, valour of the son of valour is related to କାହା ସହିତ ରହିବ? ଇଏ ହେଇଯିବ ତୁମର କେଉଁ ଟାଇମ୍ର ଦେଇଛି, ଚନ୍ଦ୍ରଗୁପ୍ତ, ସମୁଦ୍ରଗୁପ୍ତ, ସ୍କନ୍ଦଗୁପ୍ତ। ଏଟା ତୁମର ବିକ୍ରମ ଆଦିତ୍ୟ ହେଲା। ଏଟା ଦେଇନାହିଁ, ଅପସନ୍ ଦେଇନାହିଁ ଏତାର, ବୁଝିଲା? କନଫ୍ୟୁଜ୍ ଲାଗୁଥିଲା, ମୁଁ କହିନି ଏଟା, କିନ୍ତୁ ଅପସନ୍ ଦେଇନାହିଁ ଏତାର, କେଉଁଟା ବି ଅପସନ୍ ହେବ ନାହିଁ ତୁମର, ବୁଝିଲା? ଏଟା ବେସିକାଲି ଯେଉଁ ଟାଇଟଲ୍ ସେଟା ହେଲା ହେଉଛି ତୁମର ବିକ୍ରମ ଆଦିତ୍ୟ। ବିକ୍ରମ ଆଦିତ୍ୟ ଯେଉଁଟା ରହିଲା, ତାଙ୍କ ଦ୍ୱାରା ରିଲେଟେଡ଼ ଅଛି, ତେଣୁ ଇଏ ହେବ ନାହିଁ। ବୁଝିଲା? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ଦ ନେକ୍ସଟ କ୍ୱେଶ୍ଚନ୍ ହେଇଯିବ କ'ଣ ନା, Harshvardhan died in dash. Harshvardhan କେବେ ଡାଏଡ୍ କଲେ? ସିଏ ପାଖାପାଖି 642ରୁ 647 ହେଲା। 642ରୁ 647 କି ହର୍ଷବର୍ଦ୍ଧନ ଥିଲେ 642ରୁ 647। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ଦେଖା ଦେଇଛି, which of the following states has less than 60 members in the state legislative assembly? ଦେଇଛି, which of the following state 60 members in the, ଏଟା 60 ମେମ୍ବର୍ସଟା କାହାର, କେଉଁ ଲେଜିସ୍ଲେଟିଭ୍? ଇଏ ହେଉଛି ଗୋଆ। ଗୋଆର ହେଉଛି 60 ଲେଜିସ୍ଲେଟିଭ୍। ଯଦି ସବୁଠୁ ମ୍ୟାକ୍ସିମମ୍ ଦେଖାଯାଏ 403 ହେଉଛି ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶ ସବୁଠୁ ମ୍ୟାକ୍ସିମମ୍। ବୁଝିଲା? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ ଦେଖ, which of the following is abolished by the article of the Indian Constitution? Article ଯେଉଁ ରହିଲା 17ଟା କେଉଁଟା କାହା ସହିତ ରିଲେଟେଡ଼ ତମର? ଏଇଟା ଅନଟଚେବିଲିଟି।
ବୁଝିଲା? ଛୁଆଁଛୁଇଁ ଭେଦଭାବ ଯେଉଁଟା ରୁହେ, ଅନଟଚେବିଲିଟି ହେଲା। ଅନଟଚେବିଲିଟି ଯେଉଁଟା ରହିଲା, ଆର୍ଟିକଲ ନମ୍ବର 17 ରହିଲା। 18ରେ କ'ଣ? ଟାଇଟଲର ଅନ୍ତ। ଟାଇଟଲକୁ ଯେଉଁ ଦେଖାଯାଏ, ବଡ଼ ବଡ଼ ଟାଇଟଲ ସବୁ ଦିଆଯାଉଥିଲା ଆଗରୁ, ଏଗୁଡ଼ାକ ଅନ୍ତ ହଟିଲା। ଆର୍ଟିକଲ 18 ଅନୁସାରେ କେହି କେବେ ବି ଟାଇଟଲକୁ ଇଏ କରି ଦେଇପାରିବେନି, ଆଗରୁ ଯେଉଁ ଭଳିଆ ଦିଆଯାଉଥିଲା। ତ ଟାଇଟଲ ଗୋଟେ ଆର୍ଟିକଲ 18 ଅନୁସାରେ ଟାଇଟଲକୁ ହଟାଗଲା। ବୁଝିଲା? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? Wait one second. ତ ଏଟା ଟିକେ ଲୋଡ଼ିଂ ଟିକେ ପ୍ରୋବ୍ଲେମ୍ ହେଉଛି। ତ ଦେଖ ନେକ୍ସଟ କ୍ୱେଶ୍ଚନ୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଉଛି, କ'ଣ ଦେଇଛି? ରାଜ୍ୟସଭା, ଲୋକସଭା, ଲୋୟର ହାଉସ୍, ଡାଇରେକ୍ଟ ପ୍ରିନ୍ସିପାଲ ଅଫ୍ ଏଇଆ। ତ ଏଇଟା ମନେ ରଖିବା, ଏଇଟା କ'ଣ ଦେଇଛି? DPSP, ୱେଲଫେୟାରଟାକୁ କାହା ସହିତ ରିଲେଟେଡ଼? ବୁଝିଲା? ୱେଲଫେୟାରଟା, ଏଇଟା ହେଉଛି ୱେଲଫେୟାର। ୱେଲଫେୟାରଟା କାହା ସହିତ ରିଲେଟେଡ଼? ତୁମର ହେଉଛି DPSP। ମନେ ରଖିବ, ଲୋକସଭା ଏବେ 543 ଲୋକସଭାର ମେମ୍ବର ଅଛନ୍ତି, 543, 500 ତୁମର ରହିଲା ଟୋଟାଲ ଯେଉଁ ମ୍ୟାକ୍ସିମମ୍ କେତେ? 550 ହେଲା। ଏଟାରେ ଏବେ କେତେ? 245 ରାଜ୍ୟସଭା। ଏଟାରେ ଲୋକସଭାରେ ଅଛନ୍ତି 543। ମନେ ରଖିବ, 543। ଆଉ ଜାଣିଥିବ, ବେସିକାଲି ଲୋକସଭାର ଯେଉଁ ହେଡ଼୍ ରୁହନ୍ତି, ସିଏ ହେଉଛନ୍ତି ସ୍ପିକର ହେଲା। ରାଜ୍ୟସଭାର ଯିଏ ହେଉଛନ୍ତି ଚେୟାରମ୍ୟାନ୍ ୟା ଭାଇସ୍ ପ୍ରେସିଡେଣ୍ଟ। ଭାଇସ୍ ପ୍ରେସିଡେଣ୍ଟ ହେଲା ହେଡ଼୍, ଭାଇସ୍ ପ୍ରେସିଡେଣ୍ଟ। ଭାଇସ୍ ପ୍ରେସିଡେଣ୍ଟ ନଥିଲେ ଚେୟାରମ୍ୟାନ୍ ହେଡ଼୍ ହେବ। ବୁଝିଲା? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି, ଚାଲ ଦେଖିବା। ଦ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଦେଇଛି? Who was the guru of Swami Vivekananda? କିଏ ଗୁରୁ? ସ୍ୱାମୀ ବିବେକାନନ୍ଦ ଯେଉଁ ଥିଲେ, ଗୁରୁ କାହାର ଥିଲେ ସିଏ? ଜାଣିଥିବ, ରାମକୃଷ୍ଣ ପରମହଂସ ଥିଲେ। ଅପସନ୍ ବି ହେଇଗଲା କରେକ୍ଟ ଆନ୍ସର୍। ସେ ଭାଷଣ ଦେବା ପାଇଁ କେଉଁଠି ଯାଇଥିଲେ ଯେଉଁ ଆମର ବିବେକାନନ୍ଦ? ଚିକାଗୋ। ମନେ ରଖିବ, ଚିକାଗୋ ସିଟି ଯେଉଁଟାକି ଆମେରିକାର ଯାଇଥିଲେ, ଆମେରିକା ଯାଇଥିଲେ। ମନେ ରଖିବ ଏଟା। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, Emami Jagannath Temple was completed in which year? Emami Jagannath ଟେମ୍ପଲଟା କେବେ କମ୍ପ୍ଲିଟ୍ ହେଇଥିଲା ନା 2015ରେ। ଏଇଟା କେଉଁଠି ଅଛି? ଏଇଟା ଜାଣିଥିବ, ନର୍ମାଲ ହେଉଛି ବାଲେଶ୍ୱର। ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଅଛି। କିଏ? ଇମାମି ଜଗନ୍ନାଥ ଟେମ୍ପଲ। ଇମାମି ଜଗନ୍ନାଥ ଟେମ୍ପଲ ହେଉଛି ତୁମର କେଉଁଠି? ତୁମର ବାଲେଶ୍ୱରରେ ଅଛି। ବୁଝିଲା କି ନାହିଁ? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ୍ ଅଛି, କେଉଁ ସଏଲ୍ଟା ମ୍ୟାକ୍ସିମମ୍ ଦେଖାଯାଏ ଇଣ୍ଡିଆରେ? ସେଟା ହେଉଛି କେଉଁଟା ତୁମର ଜାଣିଥିବ, ସେଟା ହେଉଛି ଆଲୁଭିଆଲ ସଏଲ୍। ଆଲୁଭିଆଲ ସଏଲ୍ଟା ସବୁଠୁ ମ୍ୟାକ୍ସିମମ୍ ଦେଖାଯାଏ। ବୁଝିଲା? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖ, ଦେଇଛି କେଉଁ ପୋର୍ଟଟା ଆର୍ଟିଫିସିଆଲ? ଏଠି ଦେଖ, କେଉଁ ପୋର୍ଟଟା ଦେଇଛି ସବୁ ଆର୍ଟିଫିସିଆଲ। ଆର୍ଟିଫିସିଆଲ ପୋର୍ଟ ଜାଣିଥିବ, ଏଟାର ହେଇଯିବ ମୁମ୍ବାଇ। ମୁମ୍ବାଇ, ଅପସନ୍ 2 ହେଇଗଲା କରେକ୍ଟ ଆନ୍ସର୍। ମୁମ୍ବାଇ is ହେଉଛି କ'ଣ ଗୋଟେ ଆର୍ଟିଫିସିଆଲ ପୋର୍ଟ। ବୁଝିଲା? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। Where the Girnar Hills located? ଗିର୍ନାର ହିଲ୍ସଟା ତୁମର ବେସିକାଲି ଏଇଟା କେଉଁଠି? ଗୁଜୁରାଟ। ଗୁଜୁରାଟରେ କ'ଣ ନା ଗିର୍ନାର ହିଲ୍ସଟା ରହିଲା। ଯଦି ତୁମକୁ ପଚରାଯାଏ, ତୁମର ଆଉ ଗୋଟେ ମୁଁ କହିଦେଉଛି, ଯେଉଁ ତୁମର ଇମ୍ପୋର୍ଟାଣ୍ଟ ରହିଲା ନୀଲଗିରି। ନୀଲଗିରିର ହାଇଏଷ୍ଟ ମାଉଣ୍ଟେନ୍ ପିକ୍ ହେଉଛି କିଏ? ଦାଦାବଟା। ଦାଦାବଟା ହେଲା। ତୁମେ ଯଦି ଯେଉଁ ଧୂପଗଡ଼ ପଚାରିବା, ଧୂପଗଡ଼ ହିଲ୍ସ, ଧୂପଗଡ଼ ପିକ୍ଟା କେଉଁ ହିଲ୍ସରେ? ଧୂପଗଡ଼ଟା ହେଉଛି ତୁମର ଧୂପଗଡ଼ ମାଉଣ୍ଟେନ୍ ଇଏ ରହିଲା। ଧୂପଗଡ଼ଟା ତୁମର ମହାଦେବ ହିଲ୍ସ, ମହାଦେବ ହିଲ୍ସ ହେଇଯିବ। ହେଲା, ନୀଲଗିରି, ଧୂପଗଡ଼, ଆଉ ଗୋଟେ ରହିଲା ତୁମର ଯେଉଁଟା ନୀଲଗିରି, ଧୂପଗଡ଼, ଆଉ ଗୋଟେ ହଁ ଗୁରୁ ଶିଖର ଯେଉଁଟା ଆରାବଳି ହେଲା, ଆରାବଳି ଯେଉଁଟା ଗୁରୁ ଶିଖର ରହିଲା, ଗୁରୁ ଶିଖର। ଇଏ ତିନିଟାକୁ ମନେ ରଖିବ, ବହୁତ ଇମ୍ପୋର୍ଟାଣ୍ଟ ହେଲା। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବ। ଦେଇଛି, the origin of State Bank India goes back to the first decade of the 19th century with the establishment to କେତେ? ଆଗରୁ କ'ଣ ନାଁ ଥିଲା? ବ୍ୟାଙ୍କ ଅଫ୍ କୋଲକାତା ଥିଲା। ବୁଝିଲା? ଅପସନ୍ ଏ ହେଲା କରେକ୍ଟ ଆନ୍ସର୍। ଇଏ ଯେଉଁ ରହିଥିଲେ ବ୍ୟାଙ୍କ ଅଫ୍ କୋଲକାତାରେ, ଇଏ କ'ଣ ହେଇଥିଲା ନା ୟାଙ୍କର ଯେଉଁ ତାଙ୍କର ଏବେ ଯଦି ଦେଖିବା, ତାଙ୍କ ରିସେଣ୍ଟ ଯଦି ଦେଖିବା, 25 ନମ୍ବର ଯେଉଁ ଅଛନ୍ତି ଗଭର୍ଣ୍ଣର, ସିଏ ହେଉଛନ୍ତି ଶକ୍ତିକାନ୍ତ ଦାସ। କେଉଁଥର ଯେଉଁ RBI governor Shaktikanta Das. ବୁଝିଲା କି ନାହିଁ? 19th century ଯେଉଁ ରହିଲା, ଶକ୍ତିକାନ୍ତ ଦାସ ହେଉଛନ୍ତି ହେଡ଼୍। ବୁଝିଲା? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେନ୍ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଦେଖ, ଏଟା କଟିଯାଇଛି। ଦେଇଛି, which of the following Peshwa rulers had signed the Treaty of Bassein? The Treaty of ବେସିନ୍ଟା କାହା କାହା ମଧ୍ୟରେ ହେଇଥିଲା?
ଏଇଟା ମନେ ରଖିବ, ବାଜିରାଓ ସେକେଣ୍ଡ ବାଜିରାଓ ମଧ୍ୟରେ ହେଇଥିଲା। ଟ୍ରିଟି ଅଫ୍ ଯେଉଁ ବାସିନ ରହିଥିଲା, ଏଇଟା ଯେଉଁ ହେଇଯିବ କ'ଣ, ମରହଟା ଆଉ ଏମାନଙ୍କ ମଧ୍ୟରେ ହେଇଥିଲା। ମରହଟା ବାଜିରାଓ ସେକେଣ୍ଡ ଭିତରେ ହେଇଥିଲା, ବୁଝିଲା? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ବ୍ରିଟିଶ ବଦଳ ଥିଲା। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ହେଉଛି କ'ଣ? ନେକ୍ସଟ କ୍ୱେଶ୍ଚନ୍ ଅଛି, during the tenure of the which Governor General of the East India Company was the Anglo Nepal War fought? ଯେତେବେଳେ ଆଙ୍ଗ୍ଲୋ ନେପାଳ ୱାର୍ ହେଲା, ସେତେବେଳେ କେଉଁ ଇଏ ଥିଲେ, ଗଭର୍ଣ୍ଣର ଥିଲେ? ସେ ହେଉଛନ୍ତି ଲର୍ଡ଼ ହେଷ୍ଟିଂ, ବୁଝିହେଲା? ଲର୍ଡ଼ ହେଷ୍ଟିଂଙ୍କ ଟାଇମରେ ସେଇଟା ନେପାଳ ୱାର୍ ହେଇଥିଲା। ତ ଅପସନ୍ ଡି ହେଇଗଲା କରେକ୍ଟ ଆନ୍ସର୍। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଏଇଟା ଶୋ କରିନି, ଫ୍ଲାସ୍ ଯେଉଁଟା ଫ୍ଲାସ୍ ମୋଡ଼ କହିକି ଆସିଲେ, ଫେନୋମେନା ରିଭର୍ସଟା କେଉଁଟାରେ ଦେଖାଯାଏ? ଏଇଟା ତୁମର ରିଭର୍ସ ଅଫ୍ ବୋଥ୍ ଅଫ୍ ଦୁଇଟା ରହିଲା, ଏଇଟା ମୁଁ କହିକି ଆସିଲି ଏଇଟା ତ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖ, ଅର୍ଚିଡ୍ସ ଆର୍, ଏଇଟା ମୁଁ କହିଲି ଯେଉଁଟା ଅର୍ଚିଡ୍ସ ଆର୍ ଡ୍ରାଏ ଡେସିଡିୟସ୍ ନା କନସୁଏ, ମୁଁ କହିଥିଲି କାକ୍ଟସ୍ ଯେଉଁଟା କଣ୍ଟା ଜାତୀୟ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେଖ, ତାଜମହଲ, ଏଇଟା ସେଇଟା ସେମ୍ କ୍ୱେଶ୍ଚନ୍ ଆସିଗଲା, ଏସବୁଟା ସେମ୍ କ୍ୱେଶ୍ଚନ୍ ଆସିଗଲା ପୁଣି। ଏଇଟା ଟିକେ ୱେଟ୍ କର, ମୁଁ ଦେଖୁଛି। ଦେଇଛି, ହଁ, ଏଇ କ୍ୱେଶ୍ଚନ୍ ଆଇଲା। Who is the first women judge in the Supreme Court of India? First women judge କିଏ ଥିଲା ଜାଣିଥିବ, ଫାତିମା ବିବି। ତ ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍, ଫାତିମା ବିବି, ବୁଝିଲା? ତ ଫାତିମା ବିବି, ଅପସନ୍ ଏ ହେଇଗଲା କରେକ୍ଟ ଆନ୍ସର୍। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? Who is the first women speaker of state assembly? ତ ଫାଷ୍ଟ ଓମେନ୍ ସ୍ପିକର ଷ୍ଟେଟ୍ ଆସେମ୍ବଲିର କିଏ ଥିଲେ? ସେ ହେଉଛନ୍ତି ସାନୁ ଦେବୀ। ଅପସନ୍ ବି ହେଲା କରେକ୍ଟ ଆନ୍ସର୍, ବୁଝିଲା କି ନାହିଁ? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। The next question, Attorney General. ତ ଆଟର୍ନି ଜେନେରାଲ ଆର୍ଟିକଲ ନମ୍ବର କେତେ? 76। ଆଟର୍ନି ଜେନେରାଲ କିଏ ପ୍ରେସିଡେଣ୍ଟ କରନ୍ତି? ଇଏ ପ୍ରେସିଡେଣ୍ଟ ଆଉ କାହାକୁ ଇଏ କରନ୍ତି? PMକୁ ବି ଆପଏଣ୍ଟ କରନ୍ତି। CJIକୁ କ'ଣ ଓଥ୍ ଦିଅନ୍ତି, ହେଲା, ଓଥ୍ ଦିଅନ୍ତି CJI, PM। ଆଉ ତୁମର ମେମ୍ବର, ରାଜ୍ୟସଭା ମେମ୍ବର ସବୁ ରହିଲେ କେତେ ଜଣ ନା 12 ଜଣ ମେମ୍ବରକୁ ବି ଦିଅନ୍ତି, ବୁଝିଲେ? ଇଏ ହେଉଛନ୍ତି ଆକ୍ଚୁଆଲ ହେଡ଼୍ ତ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ, ମନେ ରଖିବେ କି ନାହିଁ? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେଇଛି ଧନୁଯାତ୍ରା। ଧନୁଯାତ୍ରା କହିକି ଆସେ। ଧନୁଯାତ୍ରା ଯାତ୍ରାଟା କେଉଁଠି? ବରଗଡ଼ରେ ବେଶୀ ଫେମସ୍ ହୁଏ ଧନୁଯାତ୍ରା। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖ, which of the following Veda is a collection of melodies? ଯେଉଁ ଗୀତ ଫୀତ କେଉଁ ବେଦରେ କରାଯାଇଛି ଲୋଡ଼? ଏଗୁଡ଼ାକ ହେଉଛି ସାମ ବେଦ, ବୁଝିଲା? ଋକ୍ ବେଦରେ ତୁମ ଯେତିକି ମାଇଥୋଲୋଜି, ଯେତିକି ପୌରାଣିକ କଥା, ମାଇଥୋଲୋଜିର ଯେତିକି କଥା, ସେତିକି ଗୁଡ଼ାକ କ'ଣ କରାଯାଇଛି ଋକ୍ ବେଦରେ, ବୁଝିଲା? ଅଥର୍ବ ବେଦରେ ହେଲା ଗୁଣି ଗାରେଡ଼ି ଯେଉଁଗୁଡ଼ା ରହିଲା, ଗୁଣି ଗାରେଡ଼ି ହେଲା, ଗୁଣି ଗାରେଡ଼ି କଥା ଯେଉଁ ରହିଲା, ସେଇଟା ହେଉଛି ଅଥର୍ବ ବେଦ, ବୁଝିଲା? ଗୁଣି ଗାରେଡ଼ି ହେଉଛି ତୁମର ଯଜୁର୍ବେଦ ଇଏ ରହିଲା ଅଥର୍ବ ବେଦ। ଯଜୁର୍ବେଦରେ ରହିଲା ତୁମର ସବୁ ଧର୍ମତନ୍ତ୍ର ହେଲା। ଧର୍ମ ତନ୍ତ୍ର ଭିତରେ ଇଏ ରହିଲା ୟଜୁର୍ବେଦ, ବୁଝିଲା? ପୂଜା ପାଠ ଏଗୁଡ଼ା ସବୁ କାମ ରହିଲା କେଉଁଟାରେ? ୟଜୁର୍ବେଦରେ। ଆଉ ତ ରହିଲା ଗୋଟେ ଯେଉଁଟାରେ, ସେଇଟା ହେଉଛି ଋଗ୍ବେଦ, ଋଗ୍ବେଦ। ଋଗ୍ବେଦ ତ ସେଇଟା ବେସିକାଲି କ'ଣ, ଋଗ୍ବେଦଟା ରହିଲା, ସେଇଟା ଯେଉଁ ପୌରାଣ ମାଇଥୋଲୋଜି ହିସାବରେ ସେଇଟା ରହିଲା। ଆଉ ସାମବେଦର ଗୀତ, ୟଜୁର୍ବେଦର ପୂଜା ପାଠ, ଅଥର୍ବ ବେଦରେ ଯେଉଁ ଗୁଣିଗାରେଡ଼ି ବିଷୟରେ ରହିଲା, ବୁଝିଲା କି ନାହିଁ? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେଇଛି ଦେଖ, the Hunter Committee was appointed by the colonial committee required to କୋଉଟା? ଯେଉଁ ହଣ୍ଟର କମିଟି ହେଇଥିଲା କେବେ? 1919 ଅକ୍ଟୋବର 12ରେ ହେଇଥିଲା। ଏଇଟା କେଉଁଥିପାଇଁ? 1919 ଯେଉଁ ତୁମର ହେଇଥିଲା ଜାଲିଆନାୱାଲାବାଗ ହତ୍ୟାକାଣ୍ଡ। ଜାଲିଆନାୱାଲାବାଗ ହତ୍ୟାକାଣ୍ଡ କେଉଁଠି ହେଇଥିଲା? ଯାହା ବି ହେଇଥିଲା, ତାକୁ ତଦାରଖ କରିବା ପାଇଁ ଏଇଟା କରାହେଇଥିଲା, ହେଲା, ଜାଲିଆନାୱାଲାବାଗ ଇନସିଡେଣ୍ଟ, ବୁଝିଲା? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। The next question, the defeat was more nine mine that is Gandhi said to be କାହାକୁ କହିଥିଲେ? ଏଇଟା ହେଉଛି ତୁମର ହେଇଯିବ କ'ଣ, ଯେଉଁ the defeat was more mine that is, ମୁଁ କହିଲି ଏଇଟା ପଟ୍ଟାଭି ସୀତାରାମୟା, ଠିକ୍ ଅଛି? ପଟ୍ଟାଭି ସୀତାରାମୟା ହେଇଯିବ କରେକ୍ଟ ଆନ୍ସର୍। ଦେଇନାହିଁ ସେ ପଟ୍ଟାଭି ସୀତାରାମୟା, ଖାତା ଲେଖିଦେବ। ଲାଷ୍ଟ ଅପସନ୍ ଡିରେ ଦେଇଥିଲା ପଟ୍ଟାଭି ସୀତାରାମୟା, ଜଷ୍ଟ ଟିକେ ଦେଖାହେଉଛି, ହେଲା। ତ ଇଏ ହେଇଯିବ ସି ହେଇଯିବ କରେକ୍ଟ ଆନ୍ସର୍। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଯେଉଁ GST ହେଇଥିଲା, GSTଟା ବେସିକାଲି କେବେ ଷ୍ଟାର୍ଟ ହେଲା? 1 ଜୁଲାଇ 2017ରେ। କିନ୍ତୁ ଏଟା ଯେଉଁ ମିଟିଂଟା ହେଇଥିଲା କେବେ, ଏଟା ମନେ ରଖିବ। ମିଟିଂଟା ତୁମର ବେସିକାଲି, ୱେଟ୍, ହଁ, ଏଇଟା ହେଇଥିଲା କେବେ? 2009ରେ ହେଇଥିଲା, ମନେ ରଖିବ। ଏଇଟା ଟିକେ ପ୍ରୋବ୍ଲେମ୍ ହେଉଛି ତ ଲାପଟପ୍। 2017ରେ ହେଇଥିଲା ଫାଷ୍ଟ ଲଞ୍ଚ ଏପ୍ରିଲରେ, ଏପ୍ରିଲ 1ରେ ହେଇଥିଲା, ଏପ୍ରିଲ 1 ଜୁଲାଇରେ ହେଇଥିଲା। ଏଟା ହେଉଛି ଏପ୍ରିଲ 1, ଏପ୍ରିଲ 1 2010ରେ ହେଇଥିଲା। ଫାଷ୍ଟ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା ଫାଇନାନ୍ସିଆଲ ଫାଷ୍ଟ ଇଣ୍ଟ୍ରୋଡ୍ୟୁସ୍ ଏପ୍ରିଲ 1 2010ରେ ହେଇଥିଲା। ତାପରେ 2017ରେ ପ୍ରଥମ ଲଞ୍ଚ କରାଗଲା ଜିଏସଟିଟା, ମନେ ରଖିବ। ଜିଏସଟି ତାପରେ କାଉନସିଲ୍ ଅଛି। ଦେନ୍ ଏଇଟା ଗଲା, ଏଟା ଗଲା। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ବୁଝିଲେ କ'ଣ? ଏଇ ତ ଥିଲା, ଏଇ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଥିଲା ପ୍ରିଭିୟସ୍ କ୍ୱେଶ୍ଚନ୍। ଆଶା କରୁଛି ଭିଡ଼ିଓଟା ଭଲ ଲାଗିବ। ଆଉ ଟିକେ ଥଙ୍ଗମଙ୍ଗ ହେଲି, କାହିଁକି ନା ଦେହ ଟିକେ ଖରାପ ଅଛି, ତ ଚଳିବ ଯଦି ଆଡ଼ଜଷ୍ଟ କରିଦେବ ତାହେଲେ। ଯଦି ଭିଡ଼ିଓଟା ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କର। ଧନ୍ୟବାଦ। ନେକ୍ସଟ ଭିଡ଼ିଓ ପାଇଁ ୱେଟ୍ କର।